ହରି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଧୃତಂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମୀଶಂ ସୁଜନ ପ୍ରଭୁତମ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଥିଲେ, ଅନୁଭବ ପ୍ରାୟତଃ ରହି ସେ ପ୍ରଭୁଙ୍କୁ ଅନୁଭବ କରୁଥିଲେ। କିନ୍ତୁ ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଆପଣମାନଙ୍କୁ ନେଇଥିଲୁ, ପୁଣି ପୁନରାବୃତ୍ତି କରିବା ପୁନଶ୍ଚ ସେହି ପରିବେଶ ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥା କହି ଆମକୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଗଭୀର ବିଶ୍ୱାସ ବୃଦ୍ଧି କରିବେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅକ୍ଷୟ ଓଝା, ଯାଜପୁର ଜିଲ୍ଲା ସୁଜନପୁର ଆସିଛି।
ସୁଜନପୁର ନାଇଁ? ଆଜି କେମିତି?
କାଲିଠୁ ଆସିଲିଣି। କାଲିଠାରୁ ଆସିଲିଣି। ଏଇଠି ଘର ଭଡ଼ା ନେଇକି ରହିଥିଲି, କାଲି ଦର୍ଶନ କରିଥିଲି, ଆଜି ସକାଳେ ପୁଣି ଦର୍ଶନ କରିକି ଆସିଛି ଅନୁଭୂତି କରିବି।
ଅନୁଭୂତି ତ କହିବେ ନିଶ୍ଚିତ, କିନ୍ତୁ ରାତ୍ର ସନ୍ଧ୍ୟା ଦର୍ଶନ ପୁଣି ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ ଦର୍ଶନ ଗୋଟେ ଅନୁଭବ ଅଲଗା ଅଲଗା ଥାଏ।
ଆଜ୍ଞା, ଭୋର ଦର୍ଶନଟା ଟିକେ ଭଲ ଲାଗେ, ସନ୍ଧ୍ୟାବେଳେ ତ ବହୁତ ଜାମ୍ ରହୁଛି ନା, ସେ ଦର୍ଶନ କରିହେଉନି, ସକାଳେ ଦର୍ଶନ କରିବାକୁ ଟିକେ ଭଲ ଲାଗେ।
ହଉ, ଯେତେବେଳେ ଯୋଗ ପ୍ରଭୁଙ୍କର ଇଚ୍ଛା ସିଏ କରିବେ, ଆମକୁ ଦର୍ଶନ ଦେବେ। ଅନୁଭୂତି ଟିକେ କହିବାକୁ ଆଗ୍ରହ ଜୟ ଜଗନ୍ନାଥ ଟିଭିରେ, କୁହନ୍ତୁ ତାହେଲେ ଅନୁଭବର ଦିନ କ'ଣ?
ଫେବୃଆରୀ 8 ତାରିଖ ଦିନ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେ ଦୁଇ ପୁଅଙ୍କର ଯାଉଥିଲେ ରୋଡ଼, ସେ ଦିନରେ ଖେଳ ହେଉଥିଲା, ସାନ ପୁଅ ଖେଳୁଥିଲା, ବଡ଼ ପୁଅ କହିଲା ପୁଅ ମୋତେ ଟିକେ ନେଇ ଛାଡ଼ିଦେବୁ? କହିଲା ମୁଁ ଭାଇ ଖେଳୁଛି ଆଉ ଯାଇପାରିବିନି 2ଟା ବେଳେ। କହିଲା ଠିକ୍ ଅଛି, ସନ୍ଧ୍ୟାବେଳକୁ ଯିବୁ, ମୋର ତ ନାଇଟ୍ ଡ୍ୟୁଟି ଅଛି, ଆଉ ରାତିରେ ସେଇଠି ରହିଯିବୁ ମୋ ରୁମ୍ରେ, ସକାଳୁ ସାଙ୍ଗ ହେଇ ପଳେଇ ଆସିବା। ଏହା କହିକି ବାହାରିକି ଗଲେ। ମୁଁ ସନ୍ଧ୍ୟାବେଳେ ଡେଲି ସନ୍ଧ୍ୟା ଦେଇକିରି 6:30 7ଟା ବେଳେ ସୁଦ୍ଧା ଫୁଲ କାଢ଼ିକିରି ପହଡ଼ ପକାଇ ଦିଏ। ସେଇଦିନ କାହିଁକି କ'ଣ ହେଲା ମୁଁ ଜାଣିନାହିଁ, ଭଗବାନଙ୍କ ପ୍ରତି ଫୁଲ କାଢ଼ିବା ସମୟରେ ଗୋଟେ ଫୁଲ ଆସି ମୋ ଗୋଡ଼ରେ ବାଜିଗଲା। ମୁଁ କହିଲି ପ୍ରଭୁ କାହିଁକି ଏମିତି ହେଲା, ଟିକେ ପିଲା ଦୁଇଟା ଯାଇଛନ୍ତି ତାଙ୍କୁ ଟିକେ ଅନାଇଥିବ ପ୍ରଭୁ, ଜୟ ଜଗନ୍ନାଥ, ଟିକେ ଅନାଇଥିବ। ଏତିକି କହିକି ଏ ଘର ଗୋଟେ ନୂଆ ଘର ସେଠି ପଳେଇ ଆସିଥିଲି। ସେତେବେଳକୁ ଆକ୍ସିଡେଣ୍ଟ ହେଇଗଲା। ବଡ଼ ପୁଅ ଫୋନ୍ କଲା, ବାପା ଟିକେ ଚଞ୍ଚଳ ଆସ ପାଣି କୋଇଲି। ମୁଁ କହିଲି କାହିଁକିରେ? କହିଲା ଆଉ ଆକ୍ସିଡେଣ୍ଟ ହେଇଗଲା ଆଉ ପୁଅର ହାତଟା ଭାଙ୍ଗିଗଲା। କହିଲି ଏମିତି ହେବା କଥା ନୁହେଁ, କାହିଁକି ଜଗନ୍ନାଥ ଇଏ ସଂକେତ ଆଗରୁ ଦେଇଥିଲେ। ସେଇଠୁ କ'ଣ କଲେ, ଫୋନ୍ କଲେ, କ'ଣ କରିବି କିଛି ନାହିଁ ଉପାୟ। ଠାକୁରଙ୍କୁ ଡାକିଲି, ଡାକିକି ଗଲାବେଳକୁ 3ଟି ପିଲା କିଏ ଆସିକି ତାଙ୍କୁ ଯାହା ହଉ ରୋଡ଼ ମେଡ଼ିକାଲ ନେଇଯାଇଥିଲେ। ନେଇଯିବା ଫଳରେ ଆମେ ଯାଇ ସେଠି ପହଞ୍ଚିଲୁ। ସିଏ ସବୁ ପ୍ରକାର ବନ୍ଦୋବସ୍ତ କରିଦେଇ 2000 ଟଙ୍କା ହାତରୁ ବି ସାରିଛନ୍ତି। ତାଙ୍କୁ ପଇସା ପତ୍ର ଯାଚିଲୁ, ସିଏ ବି ନେଲେ ନାହିଁ। ନ ନେଇକି ସିଏ ଆମକୁ ବହୁତ ସାନ୍ତ୍ୱନା ବି ଦେଲେ। କିଏ ମୁଁ ଆଉ ଜାଣିନାହିଁ, କିନ୍ତୁ ହଳଦୀ ଭଗବାନ ଅବିର ମାରି ହେଇଛନ୍ତି। ଆଉ ଦେଖିଲି, ମୁଁ କହିଲି ସିଏ କେହି ନୁହେଁ, ଏଇ ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ର ସେଇ ରକ୍ଷା କରିଛନ୍ତି ପ୍ରଭୁ।
ଅଚିହ୍ନା ଲୋକ ଆପଣ ଦେଖୁଛନ୍ତି, ପୁଅକୁ ସାହାଯ୍ୟର ହାତ ବଢ଼େଇଛନ୍ତି। ପୁଅର କ'ଣ ହେଇଥିଲା, କ୍ଷତି କ'ଣ?
ଗୋଟେ ହାତ ତାର ଭାଙ୍ଗି ଯାଇଛି ସାନ ପୁଅର, ଆଉ ବଡ଼ ପୁଅ ମାଡ଼ି ହେଇକି ତାର ଅଣ୍ଟା କଚି ହେଇଥିଲା, ହାତଟା ଟିକେ ବ୍ୟାଣ୍ଡେଜ୍ ହେଇଥିଲା। ରୋଡ଼ ଟାଉନରେ କିଛି ଆଉ ହେଇପାରିଲା ନାହିଁ, ତାକୁ କଟକ ନେଇଗଲୁ। କଟକ ନେବା ଫଳରେ ସେଠି ବଡ଼ ମେଡ଼ିକାଲରେ ମନା କରିଦେଲେ ଯେ ଏଇ ଛୁଆ ହେବନି, 6 ଦିନ ପରେ ଯାଇକି ଆଡ଼ମିସନ୍ ହେବ। କ'ଣ କରିବି ଆଉ ଉପାୟ କିଛି ପାଇଲେ। ମୁଁ କହିଲି ଜଗନ୍ନାଥ ମୋତେ ଟିକେ ବୁଦ୍ଧି ଦେଖାଅ। ସାନ ଭାଇ ଥିଲା, ସିଏ ଆସିକି ପହଞ୍ଚିଲା, କହିଲା ଭାଇ ବ୍ୟସ୍ତ ହୁଅନା, ପ୍ରାଇଭେଟ୍ ମେଡ଼ିକାଲକୁ ନେଇଯିବା। ସେଠି ନେଇକି ଯାଇକି ସେଠି ଆଡ଼ମିସନ୍ କଲି। 4 ଦିନ ଭିତରେ ପୁଅ ଅପରେସନ୍ ହେଇକି ବାହାରିଲା, ଏବେ ଭଲ ଅଛି।
ଯାହା ହଉ, ପ୍ରଭୁଙ୍କ ଦୟାରୁ ପୁଅ ଭଲ ଅଛି। ପୁଅର ଏ ପ୍ରକାର ଦୁର୍ଘଟଣା ବିପଦ ଥିଲା, ମହାପ୍ରଭୁ ସେମିତି କୃପା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ପରିବାର ଭିତରେ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ସନ୍ଧ୍ୟାବେଳେ ମୁଁ ଦେଖେ, ଅଲଗା ବେଳେ ତ ମୋତେ ସମୟ ହୁଏନି, ମିସ୍ତ୍ରିଆ ଲୋକ, ଆଉ କ'ଣ କରିବି, ଯେତିକି ସମୟ ପାଇ ମୁଁ ଦେଖେ।
ହଉ, କର୍ମ ଭିତରେ ରହି ମଧ୍ୟ ପ୍ରଭୁଙ୍କ ପ୍ରତି ସେ ଦେଖିବାର ଦର୍ଶନର ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ତାଙ୍କର ମଧ୍ୟ କିଭଳି ଭାବରେ ପ୍ରଭୁଙ୍କ ପାଇଁ ସେ ଦିନ ଥିଲା, ନିଶ୍ଚିତ ଭାବରେ ଆମେ ଜାଣିବା ତାଙ୍କଠୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କେଶବ ସାହୁ। କେଶବ ସାହୁ, କେଶବ ସାହୁ ଆଜ୍ଞା।
କେଶବ ଘର କୋଉଠି?
ସାହୁ। ଘର ଆଜ୍ଞା ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବଗ ଗଡ଼ ଖକିରା ତାରିଣୀ।
କ'ଣ କୁହନ୍ତୁ, ଆଜି ଖୁସିରେ ଆସିଛନ୍ତି, ଆଗ୍ରହ ବି ଅଛି, ଅନୁଭୂତି ଟିକେ କହିବେ, ସେମିତି ଅନୁଭବ ପାଇଛନ୍ତି, କ'ଣ ହେଲା?
ଆଜ୍ଞା ଦେଖନ୍ତୁ, ମୁଁ 5 ବର୍ଷ 10 ବର୍ଷ ପରେ ଆଜ୍ଞା ମୋର ବ୍ରେନ୍ ମ୍ୟାଲେରିଆ ହେଇଥିଲା। ସମସ୍ତେ ଆଜ୍ଞା ଗୋଟେ ନାଗଚୌତି ଓଷା ହେଉଥିଲା, ସମସ୍ତେ କହିଲେ କେଶବ ଚାଲିଗଲା। ଆଜ୍ଞା ଠାକୁରଙ୍କୁ ବାପା ମା' ଡାକିଛନ୍ତି ମୋତେ, ଠାକୁର ସମସ୍ତେ ଯାହା ହଉ ଆଜ୍ଞା ମୋତେ ବଞ୍ଚେଇଛନ୍ତି ସେଠୁ ଆଜ୍ଞା। ତାପରେ ଆଜ୍ଞା ମୁଁ ଆଜ୍ଞା
ବ୍ରେନ୍ ମ୍ୟାଲେରିଆ ଯୋଉ ବ୍ରେନ୍ ମ୍ୟାଲେରିଆ ଆପଣଙ୍କୁ ହେଲା, କେତେ କ'ଣ କଷ୍ଟ ଯନ୍ତ୍ରଣା ପାଇଲେ, କେତେ ଦିନ ପର୍ଯ୍ୟନ୍ତ ପାଇଲେ?
ଆଜ୍ଞା 15 ଦିନ ଆଜ୍ଞା ପରେ ସମସ୍ତେ କହିଲେ ଆଜ୍ଞା, ସମସ୍ତେ କହିଲେ ନାଗଚୌତି ଓଷା ଗୋଟେ ଆଜ୍ଞା ହେଲା, ସମସ୍ତେ କହିଲେ ଚାଲିଗଲା କେଶବ, ଆଉ ଓଷାଟା ଯେତେ ଶୀଘ୍ର ସାରିଦିଅ, ଫୋନ୍ ଆସିଲାଣି, ଆଉ ଟିକେ ପରେ ଫୋନ୍ ଆସିବ, ସେ ଚେତା ଆଉ ଅନଉନି। ସେଠୁ ମାଆଙ୍କ ସମସ୍ତେ କହିଛନ୍ତି, ଆମ ବାପା ଗୋଟେ ବୁଢ଼ା ଲୋକ ଆସି ଗୋଡ଼ ହାତ ଭାଙ୍ଗିଦେଲା ବାପାର। ବାପା କହିଲେ ମୋ ପୁଅଟି ସାନ ପୁଅଟି ମୋତେ ବଞ୍ଚେଇ ଦିଅ, ସେ ମୂର୍ଖ ଲୋକ, ପାଠ ପାଠ ପଢ଼ିନି, ପ୍ରଭୁ ଟିକେ ବଞ୍ଚେଇ ଦିଅ, ସେ କିଛି ଜାଣିନି। ସେଠୁ ଯାହା ହଉ ଠାକୁରଙ୍କର ସେଠୁ ଚେତା ଗୋଟେ ଆସିଲା। ଚେତା ଆସିଲା ପରେ ସେଠୁ ଠାକୁର ମୋତେ ଭଲ କଲେ। ମେଡ଼ିକାଲରୁ ସେଠୁ ଆଜ୍ଞା ଘରକୁ ଆସିଲି। ତାପରେ ଆଜ୍ଞା ମୋର ଗୋଟେ ଗଛରେ ଗୋଟେ ମୋଟର ସାଇକେଲ ଯାଇ ନେଇକି ଯାଉଥିଲି ଆଜ୍ଞା ବେପାରକୁ, ଗୋଟେ ଗଛରେ ବାଡ଼େଇ ଦେଲି, ଆମ୍ବ ଗଛରେ ଆଜ୍ଞା, ଆମ୍ବ ଗଛରେ ଆଜ୍ଞା ବାଡ଼େଇ ଦେଲି। ସେଠୁ ତାକି ଆଜ୍ଞା ଠାକୁର ମୋତେ ରକ୍ଷା କରିଦିଅନ୍ତି ସେଠୁ ଆଜ୍ଞା। ଫେରେ ଏବେ ଆଜ୍ଞା
ସେଇ ଯୋଉ ଦୁର୍ଘଟଣା ଗୋଟିଏ କଥା ଗୋଟିଏ ଭଲ ଭାବରେ କହିବା, କେତେ ସୁନ୍ଦର ଲାଗିବ।
ଆଜ୍ଞା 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 ଆଜ୍ଞା
ଗୋଟିଏ ଭଲ ଭାବରେ କହିବେ। ଗୋଟିଏ ତ କହିଲେ ଯୋଉ ବ୍ରେନ୍ ଟିମ୍ ହାମରେଜ ହେଇଥିଲା, ବ୍ରେନ୍ ସମସ୍ୟା ଥିଲା, ଆଉ ଗୋଟେ ଯୋଉ ଦୁର୍ଘଟଣା ଭଲ ଭାବରେ କହିଲେ।
ଆଜ୍ଞା
ଆଉ ଗୋଟିଏ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ,
ଆଜ୍ଞା ମୁଁ ଯାଉଥିଲି ଆଜ୍ଞା ବେପାରକୁ ଆଜ୍ଞା ଯାଉଥିଲି ଆଜ୍ଞା, ଧାନ ବେପାର ଚାଉଳ ବେପାର ଆଜ୍ଞା ମୁଁ କରେ।
କି ବେପାର କରନ୍ତି?
ମୁଁ ଯାଉଥିଲି ଆଜ୍ଞା, ସେ ପଛରୁ ଗୋଟିଏ ଗାଡ଼ି ଆଇଲା, ଆମର ଜଣେ ଦାଦା ହେବ, ସେ ଆମ ଗାଡ଼ି ପଛକରେ ଗୋଟେ ମୁଁ ଖାଲି ପେଁ ପେଁ କଲା। ମୁଁ ଆଜ୍ଞା ଆଉ ଜାଣିପାରିଲି, ମୋତେ ଟିକେ ଆଜ୍ଞା ବେଶୀ ଶୁଭେ ନା, ମୁଁ ପେଁ ପେଁ କଲାବେଳେ ମୁଁ ଆଜ୍ଞା ଟିକେ ଗାଡ଼ିରେ ଆଜ୍ଞା ଅଧିକା ଟିକେ ଆଜ୍ଞା ମୋଡ଼ିଦେଲି। ସେ ଗଛରେ ଆଜ୍ଞା ବାଡ଼େଇଗଲି, ଗଛ ପୁରା କୋମଳ ହେଇକି ଆଜ୍ଞା ମୁଁ ପଡ଼ିଗଲି। ସେ ଗାଡ଼ି ଛିଡ଼ା ହେଇକି ମୋତେ ଆଣିକି ଚେତାବେତା କଲେ। ଚେତାବେତା ପରେ ମୋତେ କହିଲେ ଇଏ ହେବନି, ଆଗକୁ ନେଇଯା ସାଙ୍ଗେ ସାଙ୍ଗେ କଟକ। କଟକ ଆଇଲା ପରେ ଆଜ୍ଞା ମୋ ମା ଡାକିଲା, ମୋ ପୁଅ ଟିକେ ବାଟରୁ ଚେତା ଆସୁ ଆଜ୍ଞା। ସେ ଠାକୁରଙ୍କ ଦୟାରୁ ଆଜ୍ଞା ଚେତା ଆଇଲା ବାଟରୁ। ସେଠୁ ବାଟରୁ ଚେତା କଲା, କହିଲା ନାଇଁ ନେଇଛନ୍ତି କ'ଣ, ଚାଲନ୍ତୁ ଟିକେ ମେଡ଼ିକାଲ ନେବା, ତାଙ୍କୁ ଦେଖେଇ ଦେଇକି ଆଣିବାରି ଆଜ୍ଞା। ମେଡ଼ିକାଲ ଆଣିଲେ, ଦେଖେଇ ଦେଇକି ଆଜ୍ଞା ଫେର ଘରକୁ ଆଜ୍ଞା ନେଇଗଲେ ଆଜ୍ଞା।
ପ୍ରକୃତରେ ଏମିତି ବିପଦ ଆସିଲେ ଆସୁ ପଛେ, କିନ୍ତୁ ପ୍ରଭୁଙ୍କ ପ୍ରତି ସେ ଗଭୀର ବିଶ୍ୱାସ ଆପଣଙ୍କର ଅଛି।
ଆଜ୍ଞା ଆଜ୍ଞା ମୁଁ ସବୁବେଳେ ଆଜ୍ଞା ଡାକୁଛି ଜୟ ଗୁରୁ ଜୟ ଜଗନ୍ନାଥ ଆଜ୍ଞା ଡାକୁଛି ସବୁବେଳେ ଜୟ ଜଗନ୍ନାଥ।
କେତେ ସମୟ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଏମିତି ସମର୍ପିତ ହୁଅନ୍ତି ଆପଣ?
ଆଜ୍ଞା ମୁଁ ରାତି 4ଟାରେ ଆଜ୍ଞା ସବୁବେଳେ ଲଗାଉଛି, ସକାଳ ସନ୍ଧ୍ୟା 6ଟାରେ ଆଜ୍ଞା ମୁଁ ସବୁବେଳେ ଲଗାଉଛି, ରାତି 12ଟା ଯାକେ ଆଜ୍ଞା ମୁଁ ଦେଖୁଛି ଆଜ୍ଞା। ମୋର ଆଜ୍ଞା ବେପାରରୁ ଆସିଲେ ଆଜ୍ଞା ମୁଁ ଦେଖୁଛି ବସିକି ଆଜ୍ଞା।
ବେପାର ସହିତ ବ୍ୟବସାୟ ସହିତ ପ୍ରଭୁଙ୍କର କୃପା ରହୁ। ଧନ୍ୟବାଦ ଦେବି।
ଆଜ୍ଞା ଭଲ ଅଛି ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଅନୁଭବର କାର୍ଯ୍ୟକ୍ରମ ଆଉ ଜଣେ ନିଶ୍ଚିତ ଭାବରେ ତାଙ୍କର ଅନୁଭବ ରଖିଛନ୍ତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର,
ବରଦା ମହାନ୍ତି। ଆଉ ମୁଁ ରାଉରକେଲାରୁ ଆସିଛି।
କୋଉଠୁ ଆସିଛନ୍ତି ଆପଣ? ଆଚ୍ଛା କୁହନ୍ତୁ, କ'ଣ ଏମିତି ଅନୁଭବ ହେଲା ପ୍ରଭୁଙ୍କୁ ନେଇକି ଏତେ ଭାବ ଆସିଛି?
ମୋର ଦେହ ଖରାପ ହେଇଥିଲା ଅଗଷ୍ଟ ମାସ 25 ମସିହା 24 ତାରିଖ ଦିନ। ତା 2 ଦିନ ଆଗରୁ ଖାଇବା ପିଇବା ବନ୍ଦ ହେଇଗଲା, ଆଉ ନିଦରେ ଶୋଇପାରିଲିନି। ସେଇଠୁ ମୋତେ ଝିଅ ଗଲା ହସ୍ପିଟାଲକୁ ଆଣିକି ପହଞ୍ଚେଇଲା ରାଉରକେଲା। ରାଉରକେଲାରେ ସେଠି ପୁଣି ଦେଖେଇଲେ। ଦେଖିଲା ବେଳକୁ ମୋତେ ଖାଇବା ପିଇବାକୁ ଇଚ୍ଛା ହେଉନଥିଲା। ସବୁ ଟେଷ୍ଟ ଫେଷ୍ଟ କଲେ, ତାପରେ ମୋତେ ଦେଲେ ସାଲାଇନ୍। 5 ଦିନ ପରେ ମୁଁ ଟିକେ ଖାଇବାକୁ ଯେମିତି ପାରିଲି। ତାପରେ 7 ଦିନ ପରେ ମୋତେ ହସ୍ପିଟାଲରୁ ଡିସଚାର୍ଜ କଲେ। ତାପରେ ଭଗବାନଙ୍କ ନାଁ ସେଟା ପୁରା ଦିନ ରାତି ସବୁବେଳେ ନେଉଥିଲି ବଡ଼ ପାଟି କରି।
ନାଇଁ, 7 ଦିନ କାଳ ଆପଣ ମେଡିକାଲରେ ରହିଲେ, ସବୁ କଥା କ'ଣ ହେଇଥିଲା?
ସେଟା ହାଇ ବ୍ଲଡ଼ ପ୍ରେସର ହେଇଥିଲା, ସେଥିପାଇଁ ମୁଁ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲି। ମୁଁ ଜାଣିପାରୁନଥିଲି ନିଜେ। ଏ ଝିଅ ତାର ନେଇକି ମୋତେ ହସ୍ପିଟାଲରେ ଆଡ଼ମିସନ୍ କଲା, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ। ସେଇଠୁ ତାପରେ ମୁଁ ଜାଣିପାରିଲି ସବୁ।
ନିଶ୍ଚିତ ଇଏ ଗୋଟିଏ ଆପଣଙ୍କ ପାଇଁ ଥିଲା ବିପଦ, କିନ୍ତୁ ମହାପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତି।
ହଁ, ବହୁତ ବିଶ୍ୱାସ କରେ। ସବୁବେଳେ ବଡ଼ ପାଟି କରିକି ଡାକୁଥିଲି ଭଗବାନଙ୍କୁ, ଜଗନ୍ନାଥଙ୍କୁ। ସେଠୁ ମୋତେ ଡାକ୍ତର କହିଲେ ଟିକେ ପାଟି ବନ୍ଦ କରନ୍ତୁ। ମୁଁ ତ ହୋସରେ ନଥିଲି, ମୁଁ କ'ଣ ଜାଣିପାରିବି? ଜାଣିପାରିଲିନି।
ଜୟ ଜଗନ୍ନାଥ ଟିଭି ଆପଣ ଘରେ ରହିକି ଦେଖନ୍ତି?
ହଁ, ଘର ଟିଭି ସମୁଦୁଣୀ ଘରେ ମୁଁ ଅଛି ତ, ମୋ ପାଖରେ ଏଇ ଝିଅ ପାଖରେ ମୁଁ ରହୁଛି।
ଯେତେବେଳେ ଟିଭି ଦେଖନ୍ତି ମାନସିକ ସ୍ତରରେ ଆପଣ ଶାନ୍ତି ପାଆନ୍ତି?
ମୋତେ ପୁରା ଭଲ ଲାଗେ ଏତେ ଯେ ମୋତେ ଛାଡ଼ିକି ଯିବାକୁ ମନ ହୁଏନି କୁଆଡ଼େ।
ହଁ।
ମୁଁ ସେଇ ଜଗନ୍ନାଥ ଟିଭି ଦେଖୁଥାଏ ଦିନ ସାରା, ବନ୍ଦ ହୁଏନି।
ଆଚ୍ଛା ହଉ, ସେମିତି ଆପଣ ତ ଅସୁସ୍ଥ ଅଛନ୍ତି, ତଥାପି ମନୋବଳ ଆପଣଙ୍କର ରହିଛି ଜଗନ୍ନାଥଙ୍କ ପ୍ରତି, ସେମିତି କୃପା କରନ୍ତୁ ମହାପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବୟସ ଯେତିକି ହେବ ସେତିକି ମଧ୍ୟ ସମସ୍ୟା ଆସିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଯେତେବେଳେ ତାଙ୍କର ଅନୁଭବର କଥା ସିଏ ରଖିଛନ୍ତି ଆପଣଙ୍କ ପାଇଁ, ଆମେ କେବଳ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଇନ୍ଦିରା ସାହୁ, ମୁଁ କଳାହାଣ୍ଡିରୁ ଆସିଛି, ଧର୍ମଗଡ଼। ଆଉ ମୁଁ 2024ର ଗୋଟେ ଅନୁଭୂତି ଟିକେ କହିବି। ବାପାର ବ୍ରେନ୍ ହେମରେଜଟା ହେଇଥିଲା 2024ରେ ଏପ୍ରିଲ ନା ଫେବୃଆରୀ ମନ୍ଥରେ। ତ ଆମେ ଭବାନୀପାଟଣାରେ ନେଇଗଲୁ ବାପାକୁ। ତ ସେଠି ଡକ୍ଟର ରିପୋର୍ଟ କହିଲେ ଯେ ଗୋଟେ ନର୍ଭଟା ଫାଟି ଯାଇକି ବ୍ଲଡ଼ କ୍ଲଟ୍ଟା ହେଉଛି କହିଲେ। ଫେର୍ ସେ ଡକ୍ଟର କହିଲେ ନାଇଁ, ବାହାରକୁ ନେଇଯାଅ, ଏଇଠି ଟ୍ରିଟମେଣ୍ଟଟା ହେଇପାରିବନି କହିଲେ। ଫେର୍ ଆମେ ୱାଇଜାକ୍ ନେଇଗଲୁ ବାପାଙ୍କୁ। ୱାଇଜାକ୍ରେ ଯେମିତି ନେଇଗଲୁ, ଏମର୍ଜେନ୍ସି ହଲ୍ରେ ସେଟା ଟେଷ୍ଟ କରିଲେ ବାପାଙ୍କର, ତ ସେଠି ବି ସେ ସମାନ ରିପୋର୍ଟଟା ବାହାରିଲା କି ନର୍ଭଟା ଫାଟି ଯାଇଛି, ବ୍ଲଡ଼ କ୍ଲଟ୍ ହେଇଯାଉଛି କହିଲେ। ଫେର୍ ଡକ୍ଟର ଆସିଲାକୁ ମୁଁ ଆଉ ମୋ ଭାଇ ଗଲୁ। ଡକ୍ଟର କହିଲେ ଯେ ଏଇଟା ଆଘରେ ଏଇଟା ଡେଥ୍ କେସ୍ ହେଇଯାଉଥିଲା, ଆଉ କେତେବେଳେ ବି କ'ଣ ହେଇଯାଇପାରେ, ମୁଁ ସେଇଟା ଗ୍ୟାରେଣ୍ଟି ଦେଇପାରିବିନି, ଏମିତି କହିଲେ। ସେଥିରେ ବହୁତ କାନ୍ଦିଲୁ, ମାଆକୁ ଆସିକି ଭାଇକୁ ଆସିକି ବହୁତ କହିଲି, ବହୁତ କାନ୍ଦିଲୁ। ମାନେ ବହୁ ଏତେ କାନ୍ଦିଲୁ ଯେ କାଳିଆକୁ ଏତେ ଡାକୁଛୁ, ପ୍ରଭୁ ଆମେ କାହାର ଅନ୍ୟାୟ କରିନୁ, କିଛି ନାହିଁ, ଏମିତି ସଡ଼ନ୍ ଏମିତି କେସ୍ ଗୋଟେ ହେଇଗଲା କହିକି ବହୁତ କାନ୍ଦିଲୁ। ଫେର୍ ସେ ସନ୍ଧ୍ୟାରେ ଆଉ ଗୋଟେ ଥର ବାପାର ଟେଷ୍ଟ କଲେ। ଟେଷ୍ଟ କରିଲା ପରେ ସେ ରିପୋର୍ଟଟା ପୁରା ଚେଞ୍ଜ ହେଇଯାଇଛି। ମାନେ ଭବାନୀପାଟଣାରେ କହିଲେ ନର୍ଭଟା ଫାଟିକି ବ୍ଲଡ଼ କ୍ଲଟ୍ ହେଇଯାଉଛି, ୱାଇଜାକ୍ରେ ବି କହିଲେ। ଫେର୍ ସେ ଆଉ ଥରେ ସେକେଣ୍ଡ ଟେଷ୍ଟ କରିଲା ପରେ କହିଲେ ଯେ ପୁରା ନର୍ଭଟା ବହୁତ ଭଲ ଅଛି, କିଛି ହେଇନି, ଜଷ୍ଟ ବେକ ଆଡ଼େ ପାଣିଟା ଟିକେ ଜମି ଯାଇଛି କହିଲେ, ଆଉ ତାକୁ ଆମେ ଅପରେସନ୍ କରିକି କାଢ଼ିଦେବା ପାଣିଟା, ତାପରେ ଠିକ୍ ହେଇଯିବେ କହିଲେ। ତାପରେ ନେକ୍ସଟ ଦିନ ଡକ୍ଟରକୁ ଗଲୁ, ସେ କହିଲେ ତମେ ଫାଷ୍ଟ 1 ଲାଖ ରୁପିଜ୍ ଡିପୋଜିଟ୍ କର, ଆଉ ପେସେଣ୍ଟକୁ ଆମେ ଓଟିକୁ ନେଇଯିବୁ କହିଲେ। ତ ଆମେ 1 ଲାଖ ସେତେ ପଇସା ବି ନଥିଲା ଆମର, କାହିଁକିନା ବାପାଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ସେଠି ବହୁତ ପଇସା ଖର୍ଚ୍ଚ ହେବ କହିଲେ। ତ BSKY card ବି କେମିତି ସେ କାଳିଆ ଧର୍ମରୁ BSKY card ବି ବହୁତ କଷ୍ଟରେ ହେଇଛି, ସେଇଟା ବି ବହୁତ ଲମ୍ବା ଷ୍ଟୋରି। ତ କାର୍ଡ଼ ବି ହେଉନଥିଲା। ସେ 1 ଲାଖ ରୁପିଜ୍ ଡିପୋଜିଟ୍ କରିବା ପାଇଁ ଏ ଦିନ 1ଟାରେ ଭାଇ ଗଲା ତଳକୁ ସ୍କାନ୍ କରିବା ପାଇଁ। ଯେମିତି ସ୍କାନ୍ କରୁଛି, ମାନେ ମା ଆଉ ମୁଁ ଆମେ ଉପରେ ବସିଛୁ, ଆଉ ଏତେ ଜୋରେ କଲୁ, କାଳିଆ, ଏତିକି ଲୋକ ବଡ଼ ଦାଣ୍ଡରେ ଅନୁଭୂତି କହୁଛନ୍ତି, ଆମେ କାହାର ଅନ୍ୟାୟ କରିଛୁ, ଆମ ସହିତ ଆଜି ଏତିକି ସିଚୁଏସନ୍ ଅଛି ଯେଉଁ ହସ୍ପିଟାଲରେ ଅଛୁ, ଆମ ସାଙ୍ଗରେ ବି ଗୋଟେ ଏମିତି ଚମତ୍କାର କର କାଳିଆ, ଯେମିତି ଏଇ କଥା ଯାଇକି ମୁଁ ବଡ଼ ଦାଣ୍ଡରେ ଯାଇକି ମୋ ଅନୁଭୂତିଟା ଯାଇକି ପ୍ରକାଶ କରିବି କହିଲି। ମାନେ ଏକ ସେକେଣ୍ଡର ଡିଫରେନ୍ସ ଖାଲି, ସିଆଡ଼ୁ ଗୋଟେ ମେଡ଼ିକଭର ଜଣେ ଲୋକ ଆସିଲେ, ନାରାୟଣ ସାହୁ ଆଟେଣ୍ଡାନ୍ସ କହିଲାକୁ ମୁଁ ଗଲି, ଆଉ ସେ କହିଲା आपका BSKY card हो गया है, आप चलो हमारे साथ କହିଲେ। ସାଙ୍ଗେ ସାଙ୍ଗେ ମୋ ଭାଇକୁ କହିଲି, ଭାଇ ଆଉ ଲକ୍ଷେ ଟଙ୍କା ଡିପୋଜିଟ୍ କରନା, BSKY କାର୍ଡ଼ଟା ହେଇଗଲା କହିଲି। ଆଉ ସେଟା ବାପାର ସାଙ୍ଗେ ଓଟିରେ ତାଙ୍କର ପାଣିଟା କାଢ଼ିଦେଲେ, ଅପରେସନ୍ କରିକି ପାଣିଟା କାଢ଼ିଦେଲେ। ଆଉ ସେ କାଳିଆ ଧର୍ମରୁ ଆଜି ବାପା ବହୁତ ମାନେ ପୁରା ଠିକ୍ ଅଛନ୍ତି। ଆଉ ଆଜି ମୋର ଅନୁଭୂତିଟା ପୁରା ହେଇଗଲା।
ଗୋଟିଏ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଆପଣ କହିଲେ, ଅନୁଭବ କରିଛନ୍ତି ଏବଂ ପ୍ରଭୁଙ୍କୁ କହିଲେ, ପ୍ରଭୁ କିଛି ଶକ୍ତି ଆମେ ଅନୁଭବ କରିବାକୁ ଚାହୁଁଛୁ। ନାଇଁ, ଯେତେବେଳେ ବାପାଙ୍କର ପରିସ୍ଥିତି ସ୍ଥିତି ଜଟିଳ ଥିଲା, ଇଆଡ଼େ ଅର୍ଥ ଅଭାବ, ଇଆଡ଼େ ଏପଟେ ଭୟ, ସବୁ ପ୍ରକାର ସେ ପରିସ୍ଥିତିରେ ଆପଣ କ'ଣ କରୁଥିଲେ, କାହାକୁ ମାନେ କେମିତି ରହୁଥିଲେ?
ମାନେ ଆମର ସିଚୁଏସନ୍ କ'ଣ ଥିଲା ସେଟା ମାନେ ସେ କାଳିଆ ହିଁ ଜାଣିପାରିବେ। କାଳିଆ ହିଁ ଆମକୁ ସେ ବିପଦରେ ପକେଇଲେ, ସେ କାଳିଆ ହିଁ ଆମକୁ ସେ ବିପଦରୁ ଉଦ୍ଧାର କରିଛନ୍ତି। ସବୁ ସେ କାଳିଆ ହିଁ କରୁଥିଲେ ସବୁ। ଆମ ମାନେ ମୁଁ ଏତିକି ଥର ବାପାଙ୍କୁ ୱାଇଜାକ୍ରେ ଟେଷ୍ଟ କରାଉଛି, କେବେ ମୁଁ ସେଇଠି କାଳିଆକୁ ଦେଖିନି। ମାନେ ସେ ଗୋଟେ ଇନସିଡେଣ୍ଟରେ ଆମ ଧର୍ମଗଡ଼ରୁ ସେ ଗାଡ଼ିରେ ଗଲୁ, ସେଠି କାଳିଆ ଥିଲେ। ୱାଇଜାକ୍ରେ ଗଲୁ, ଯେଉଁଠି ମେଡ଼ିକଭରରେ କାଳିଆ ଥିଲେ। ଫେର ସେଠିରୁ ଫିଜିଓଥେରାପିରେ ଗଲୁ, ସେ କାଳିଆ ଥିଲେ। ରିଟର୍ନ ବି ଆସିଲୁ, କାଳିଆ ସାଙ୍ଗରେ ଆସିଲୁ। ଆଉ ସେଠି ଆମେ ଲଜ୍ରେ ବି ରହିଥିଲୁ, ସେ କାଳିଆ ମନ୍ଦିର ଥିଲା, ମାନେ ସେ କାଳିଆ।
ସବୁଠି ଯେତେବେଳେ ପ୍ରଭୁଙ୍କୁ ଆପଣ ପାଇଛନ୍ତି, ବର୍ତ୍ତମାନ ବାପା ଭଲ ହେଲା ପରେ, ସେ ବିପଦ ଟଳିଗଲା ପରେ ପ୍ରଭୁଙ୍କ ସହିତ ଆପଣ ଅଛନ୍ତି?
ଆଜ୍ଞା, ସବୁବେଳେ ସେ ସବୁବେଳେ ଆମକୁ ବିପଦରୁ ଉଦ୍ଧାର କରିଛନ୍ତି। ବାପାର ଗୋଟେ ଅପରେସନ୍ ନାହିଁ, ଏଇଟା ତାଙ୍କର 3 ନମ୍ବର ଅପରେସନ୍। ସେ କାଳିଆ ଧର୍ମରୁ ଆଉ 2025ରେ ବି କିଛି ହେଇନି, ଆଉ 2024 ବି ଏପର୍ଯ୍ୟନ୍ତ ଭଲରେ ଚାଲିଛି, କିଛି ହେଇନି ସେ କାଳିଆ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ 24 ଆୱାର୍ସ ଆମ ଘରେ ସବୁବେଳେ ଚାଲୁଥାଏ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଏମିତି ସମସ୍ତଙ୍କର ସମସ୍ୟାକୁ ନେଇକି ଆସନ୍ତି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଶକୁନ୍ତଳା ପ୍ରଧାନ। ଆମ ଘର ହେଉଛି ନୀଳଗିରି, ଜିଲ୍ଲା ବାଲେଶ୍ୱର।
ହାତଟା ଏମିତି କଲେ କାହାକୁ କ'ଣ କହୁଛନ୍ତି?
ନା, ଦେଖୁଛି ଜଗନ୍ନାଥ।
ହେଁ?
ଜଗନ୍ନାଥ।
ଏମିତି ଜଗନ୍ନାଥଙ୍କୁ ଦେଖିବେ, ସାମ୍ନାକୁ ନା କ'ଣ ଅନୁଭୂତି ହେଲା ଦେଖି?
ମୋର ଏସିଡି ହେଇକି ନାଡ଼ି ଘା ହେଇଗଲା। ନାଡ଼ି ଘା ହେଇଯାଇକି ମୁଁ କଟକ ହସ୍ପିଟାଲ ଅପରେସନ୍ ହେଇକି ପାଇପ୍ ନାଗିଛି। ସେଇ ଜୟ ଜଗନ୍ନାଥ ଯାହା ଜାଣିଛନ୍ତି, ପାଇପ୍ ନାଗିଛି। ଫେର କିଛି ଦିନ ଗଲା ପରେ 7-8 ବର୍ଷ ଫେର ପିତ୍ତକୋଷ ଷ୍ଟୋନ୍ ହେଲା।
ସେଇ ଯୋଉ ରୋଗ ପରେ ରୋଗ ଆପଣଙ୍କୁ ଧରିଛି, ଗୋଟେ ଯୋଉ ପ୍ରଥମ ଯୋଉ କ'ଣ ଖାଦ୍ୟ ନଳୀରେ ଘା ହେଲା, କେମିତି କ'ଣ କଷ୍ଟ, କେମିତି ଜାଣିଲେ, କେମିତି ସେଠୁ ମୁକ୍ତି ପାଇଲେ?
ହଁ, ଘା ହେଲା, ବାନ୍ତି ହେଲା ଅତିରିକ୍ତ, ଆଉ ଭାତ ଫାତ ରୁଚେନି, ଇଏ କରେନି, ପାଟି ଖଟା ହେଇଯିବ, ଅମ୍ବଳ ହବ, ଆଉ କିସ ତଣ୍ଟି ଛାତି ପୋଡ଼ିଯିବ, ଏଇ ରସାୟନ ନା ଦେଇକି ଫେର ଅପରେସନ୍ ହେନି। ଫେର କିଛି ଦିନ ପରେ ଷ୍ଟୋନ୍ ଅପରେସନ୍ ହେଲା, ଛାତିର ପିତ୍ତକୋଷ, ଫେର ଅପରେସନ୍ ହେନି ଭଦ୍ରକ ହସ୍ପିଟାଲର। ଏ ଛାତି ପାଇପ୍ ନାଗିଛି ଯେଉଁ କଟକ ଶାନ୍ତି ହସ୍ପିଟାଲର ହେନି। ଏଇ ରସାରେ ଆଉ ଜଗନ୍ନାଥ ଯାହା ଜଗନ୍ନାଥ ଯାହା।
ଜଗନ୍ନାଥଙ୍କ ପାଇଁ ଆପଣ ଦିଥର ବଞ୍ଚିଲେ, ନହେଲେ ଦିଥର।
ହଁ, ମତେ ଜୀବଦାନ ଦେଇଛନ୍ତି।
ପୁଣି ହାତ କ'ଣ ଇଏ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ନନା, ମୁଁ ସବୁବେଳେ ଦେଖେ। ହଁ, ମୁଁ ଯିମି ନନା କହିବି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭବ ଆହୁରି ସମସ୍ତଙ୍କର ରହିଛି, ସ୍ୱାଗତ କରିବା। ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଭକ୍ତ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ଅପେକ୍ଷା କରିଥିଲେ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆଗ କୁହନ୍ତୁ।
ମହେଶ୍ୱର ପ୍ରଧାନ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସଜନାଗଡ଼ରୁ ଆସିଛି।
ଆପଣଙ୍କ ଅନୁଭୂତି କହିଲେ, କେମିତି ପ୍ରଭୁଙ୍କ ସହିତ ଭାବ ବଢ଼ିଲା?
ଅନୁଭୂତି ମୋର ପ୍ରଥମ ତ ମୁଁ ଜଗନ୍ନାଥ ଠାକୁରଙ୍କୁ ପୂଜା କରିବା ପାଇଁ ଚାହୁଁଥିଲି। କେତେ କେତେ ଉଚ୍ଚତା ବିଶିଷ୍ଟ ନେଲେ ମୁଁ ଘରେ ରଖି ପୂଜା କରିମି, ସେଇଟା ମୋ ମନର ଶଙ୍କା ଥିଲା। ତ ଯାହା ବି ହେଉ 3 ଫୁଟରୁ କମ୍ କି ସେଇ ଠାକୁରଙ୍କୁ ନେଇକି ମୁଁ ପୂଜା କରିବା ପରେ ଆମ ଘର ବାପାଙ୍କ ଦେହ, ବାପାଙ୍କର ପାରାଲିସିସ୍ ହେଇଯାଇଥିଲା। ଏବେ 76 77 ବର୍ଷ। ବାପାଙ୍କୁ କାଲି ଆଣି ଠାକୁରଙ୍କୁ ଦର୍ଶନ କରେଇଛି ଟେକି ଟେକି ନେଇକି।
ସେ ଯୋଉ ମୂର୍ତ୍ତି କଥା କୁହନ୍ତୁ କ'ଣ?
ସେଇ ମୂର୍ତ୍ତିଟା କଥା ହେଉଛି, ମୁଁ କେମିତି ପୂଜା କରିପାରିବି, ସେଇଟା ମୋର ପ୍ରଶ୍ନ। ମୁଁ ପୂଜା କରିବି ନା ବ୍ରାହ୍ମଣ ଯାଇକି ପୂଜା କରିବେ, ସେଇଟା ମୋର ପଚାରିବାର ଅଛି ଆପଣ।
କାହାକୁ ପଚାରିବେ?
ଆପଣଙ୍କୁ।
ମୁଁ ମତେ ପଚାରିବେ?
ଆପଣ ଟିକେ ମୋତେ କହିଦିଅନ୍ତୁ।
ଆପଣଙ୍କୁ ଅନ୍ୟ କାର୍ଯ୍ୟକ୍ରମ ପରେ ଆସିବେ, କଥା ହେବା। ଏ କାର୍ଯ୍ୟକ୍ରମ ଅନୁଭୂତି ଭିତରେ ପ୍ରଶ୍ନ ହେଲେ ପ୍ରଶ୍ନ ତ ସଂକ୍ଷିପ୍ତ ନୁହେଁ ନା, କି ଉତ୍ତର ବି ସଂକ୍ଷିପ୍ତ ନୁହେଁ। ତେଣୁ ଏଠି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନୁହେଁ, ଏଠି ଅନୁଭୂତିର କାର୍ଯ୍ୟକ୍ରମ। ଆଉ ଯେବେ ବି ଆସିବେ ପ୍ରଶ୍ନ ନେଇକି ଆସିବେନି କି ଆସିବେ, କାର୍ଯ୍ୟକ୍ରମ ସରିଲେ ପ୍ରଶ୍ନ ନେଇକି ଆସିବେ, ହେଲା? ଆଗ ଅନୁଭୂତି ଆପଣ କୁହନ୍ତୁ।
ଅନୁଭୂତି ହେଲା ବାପାଙ୍କ ପାଇଁ, ବାପାଙ୍କୁ ମୁଁ ନେଇକି ଗତକାଲି ଆସିଛି, ଆସିକି ଠାକୁରଙ୍କୁ ଦର୍ଶନ କରେଇଛି। ବାପାଙ୍କର ସମସ୍ତ ରୋଗ ଦେହ ଠିକ୍ ଠାକ୍ ଅଛି ଠାକୁରଙ୍କ ଦୟାରୁ। ଆଉ ଠାକୁରଙ୍କ ପାଇଁ
କ'ଣ ହେଇଥିଲା ବାପାଙ୍କର ତ ଆପଣ ପ୍ରକାଶ କରିନାହାନ୍ତି କି ଆମର ଭକ୍ତମାନେ ଜାଣିନାହାନ୍ତି।
ପାରାଲିସିସ୍ ହେଇଥିଲା।
ଆପଣ ଭିତରେ ରଖିଦେଲେ କେମିତି ଜାଣିବେ?
ଆଉ
ଆପଣ ସିଆଡ଼ୁ ନେଇକି ଆସିବେ, ନେଇକି ହଁ, ସିଆଡ଼ୁ ସବୁ କଥା ନେଇକି ଆସିବେ, ଏଇଠି କହିଲା ବେଳେ ଆପଣ କିଛି ନଥିବ।
ହେମରେଜ୍ ହେଇଥିଲା।
ଏଇ ହେଉଛି ଆପଣଙ୍କର ଅନୁଭୂତିର ଇଏ ନାଇଁ। ସ୍ଥିର ରହୁନାହାନ୍ତି, ଯେଉଁ ଏତେ କଷ୍ଟରେ ଆସିଛନ୍ତି କହିବା ପାଇଁ, ନ କହିଲେ କେମିତି ହବ? ସବୁ ପ୍ରକାଶ କଲେ ତ ଭକ୍ତ ଜାଣିବେ ନା।
ପ୍ରକାଶ ଯାହା ହଉ ଜଗନ୍ନାଥଙ୍କ
କ'ଣ ବାପାଙ୍କର ସେ
ବ୍ରେନ୍ ହେମରେଜ୍ ହେଇଥିଲା, ବ୍ରେନ୍ ହେମରେଜ୍ ହେଇଥିଲା। ବ୍ରେନ୍ ହେମରେଜ୍ ହେବାରୁ କହିଲେ ଡକ୍ଟର କହିଲେ ରାଞ୍ଚି ହସ୍ପିଟାଲ ନେଇଯିବା ପାଇଁ। ତ ସେଇଠୁ ଆମେ ସମସ୍ତେ ଭଗବାନଙ୍କୁ ଡାକିଲୁ, ଜଗନ୍ନାଥଙ୍କ କୃପା ହେଲା। ହେଲା ପରେ ମାନସିକ ଗୋଟେ ରଖିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି। ତାପରେ ବାପା ଆସ୍ତେ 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 ତାଙ୍କର ବ୍ରେନ୍ଟା ଠିକ୍ ହେଇଗଲା, ଯେମିତି ସ୍ଥିର ହେବା କଥା ସେମିତି ରହିଲେ।
ମାନେ ମେଡ଼ିସିନ ଔଷଧ ଡାକ୍ତରଙ୍କ ପରାମର୍ଶ କ୍ରମେ?
ହଁ, ଡାକ୍ତରଙ୍କ ପରାମର୍ଶ ସେମାନେ କହୁଥିଲେ ଯେ ରାଞ୍ଚି ନେଇଯିବା ପାଇଁ।
ଯାହା ହଉ, ଆମର କଟକର ମେଡ଼ିକାଲର ସେ ଭଲ ଡକ୍ଟର ଜଣେ ଥିଲେ, ତାଙ୍କୁ ଦେଖେଇକି ରୋଗଟା ଟିକେ କ୍ଲିଅର ହେଇଯାଇଛି।
ବାପା ଏଇଲେ କେମିତି ଅଛନ୍ତି?
ବାପା ଆସିଛନ୍ତି ଏଠିକି ଦର୍ଶନ କରିବା ପାଇଁ, ଦର୍ଶନ କରେଇଲୁ।
ଜୟ ଜଗନ୍ନାଥ ଟିଭି ପରିବାର ଭିତରେ ସମସ୍ତେ ଦେଖନ୍ତି।
ସବୁଦିନ 5ଟାରୁ ଆରମ୍ଭ ହୁଏ, 4ଟା 4:30ରୁ ଆରମ୍ଭ ହୁଏ। ମୁଁ ଜଗନ୍ନାଥ ଦର୍ଶନ କରିବା ସହିତ ଯୋଗ କରେ। ଯୋଗ କରିସାରିଲା ପରେ ମୁଁ ମୋ ନିତ୍ୟ ବ୍ୟବହାର୍ଯ୍ୟ କାମ, ବାପାଙ୍କ ସେବା, ମାଆଙ୍କ ସେବା ଇତ୍ୟାଦି କରେ। ଆଉ ଗୋରୁଙ୍କ ସେବା କରେ। ଗୋଟେ ଗାଈ ରଖିଛୁ, ତାର ସେବା ମଧ୍ୟ ମୁଁ କରେ। ଆଉ ଏମିତି ହେଇକି ତାପରେ ନିଜ କର୍ମସ୍ଥଳୀ।
କୋଉଠୁ ଶାନ୍ତି ପାଆନ୍ତି? ଯୋଗରୁ ଶାନ୍ତି ପାଆନ୍ତି ନା ବାପା ମାଙ୍କର ସେବାରୁ ଶାନ୍ତି ପାଆନ୍ତି ନା ଗୋମାତାଙ୍କର ସେବାକୁ ଶାନ୍ତି ପାଆନ୍ତି ନା ପ୍ରଭୁଙ୍କର ଦର୍ଶନରେ ଶାନ୍ତି ପାଆନ୍ତି? ଗୋଟିଏ କଥା କହିଲେ।
ମୋତେ ଟିକେ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଏଇଟା ସଦାବେଳେ କରିବା ପାଇଁ ଇଚ୍ଛା ହୁଏ। ଆଉ ମୁଁ ଏ ସମସ୍ତ କ୍ଷେତ୍ରରୁ ମୁଁ ଶାନ୍ତି ପାଏ। ଏ ସମସ୍ତ ସେବା କରିବା ପର୍ଯ୍ୟନ୍ତ ମୋତେ ଭଲ ଲାଗେ। ପ୍ରତ୍ୟେକ ଦିନ ମୁଁ ଯେମିତି ଏମିତି ବାପା ମା, ଗୋ ସେବା ସବୁ କରିବା ପାଇଁ ମୋତେ ଶାନ୍ତି ଲାଗେ। ଆଉ
ଆପଣ କ'ଣ କରନ୍ତି?
ମୁଁ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଚାକିରି କରେ।
ଚାକିରି କରନ୍ତି ବିଶ୍ୱବିଦ୍ୟାଳୟରେ? କ'ଣ ଲେକ୍ଚରସିପ୍ ନା ଏପଟେ account?
Non teaching staff, non teaching staff.
Guest faculty ହିସାବରେ?
ନା।
Non teaching, regular. ଆଚ୍ଛା ହଉ, ୟା ଭିତରେ ତ ସବୁ କଥା କହିସାରିଲେଣି। ଚାକିରି କଥା କହିଲେ, ବାପା ମାଆଙ୍କର କଥା କହୁଛନ୍ତି, ସେବାର କଥା କହୁଛନ୍ତି, ଆଉ କିଛି ବାକି ରହିଲାନି କହିବା ପାଇଁ। ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ। ଭକ୍ତଙ୍କୁ ଟିକେ ମା ଚାହାନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ, ସ୍ନେହଲତା ପାତ୍ର।
ଖାଲି ନୀଳଗିରି ଷ୍ଟାଫ୍ ଇଏ ଯେଉଁ କହିକି ଗଲେଣି, ଜଣେ ମା ଗଲେ ବୃଦ୍ଧ ଲୋକ, ସିଏ ଆପଣଙ୍କର ମା? ହେଁ, ପୁରା ପରିବାର ଆସିଛନ୍ତି।
ହଠାତ୍ କିନା ତ ଠାକୁର।
ହଉ, ଅନୁଭୂତି ଯିବା। ସମସ୍ତଙ୍କର ଅନୁଭୂତି କହିବାର ସେ ଆଗ୍ରହ ରହୁ। ଆପଣଙ୍କର ଅନୁଭୂତି ଟିକେ କହିଲେ, କ'ଣ ହେଲା ଭକ୍ତଙ୍କୁ?
ମାନେ ମହାପ୍ରଭୁ ଏତେ କୃପା କରିଛନ୍ତି ଯେ ଆମେ ହଠାତ୍ ହିଁ ବାହାରିଲୁ।
ଆଜି କଥା ନୁହେଁ, ବାହାରିବା କଥା ନୁହେଁ, ଆପଣ ଅନୁଭୂତି ଆମ ଯିବା ଯେଉଁ ଅତୀତର କଥା। ପ୍ରଭୁ କୃପା କଲେ, ପରିବାର ଆସିଯାଇଛନ୍ତି, ସେ କଥା ଆପଣ ରଖନ୍ତୁ। ଅନୁଭୂତି କି ଯେଉଁ ଆସିଛନ୍ତି କହିବା ପାଇଁ କି ଭଲ ଘଟଣାଟିଏ, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେ କୃପାର ଦିନ ସେ କ'ଣ ଅଛି କୁହନ୍ତୁ।
ପୁଅ ପ୍ରଥମେ ଚାକିରି କଲା। ଆମେ ସେ ଏତେ କମ୍ ବୟସରୁ ଚାକିରି ପାଇଲା ନା, ପୋଷ୍ଟାଲର ପାଇଥିଲା। ତାପରେ ସିଏ ଆମେ ବାଇକ୍ରେ ଯାଉଥିଲେ, ହଠାତ୍ ହିଁ ଗୋଟେ ବାଛୁରୀ ଛୁଆ ଧାଇଁ ଆସିଲା। ଏମିତିକି ମୁଁ ଏତେ ଜୋର ସେ ପଡ଼ିନି ଯେ ଜୟ ଜଗନ୍ନାଥ, ମୋର କିଛି ବି ହେଇନଥିଲା। ଠାକୁର ଆମକୁ ଏତେ ସାହସ, ସବୁ ଯେତେବେଳେ ଡାକିବୁ ଠାକୁର ଆମକୁ ସାହା ହୁଅନ୍ତି। ପ୍ରଭୁ ଆମେ ଏମିତିକା ଠାକୁରଙ୍କର ଦୟା। ବାପା ମାଆଙ୍କ ଦେହ ବି ବହୁତ ଖରାପ ହେଲା, ଏମିତି ବି ମୁଁ ପଡ଼ିନି ଯେ ମାନେ କିଛି ବି ହେଲାନି ମୋର। ମୋ ଗୋଡ଼।
କାହା ସହିତ ଯାଉଥିଲେ ଯେ ଏମିତି ପ୍ରଭୁଙ୍କର କୃପା, କୁଆଡ଼େ ଯାଉଥିଲେ?
ପୁଅ ପୋଷ୍ଟାଲର ଚାକିରି କରୁଛି ନା, ଅଫିସ ଯାଉଥିଲା। ଆମେ ତା ପାଖରେ ରହେ। ସିଏ ପୁଣି ବିଡି କରୁଥିଲା ତ, ପଢ଼ିବା ପାଇଁ ପଢ଼ିତେ ପଢ଼ିତେ ଚାକିରି କଲା। ଆଉ ସିଏ ବିଡି କରୁଥିଲା, ସେଇଥିପାଇଁ ତା ପାଖରେ ଯାଇକି ରହେ।
ପୁଅ ଗୋଟିଏ ଚାକିରି ପାଇଛି, ପୁଣି କମ୍ ବୟସରେ ଜଲ୍ଦି ଚାକିରି ପାଇଛି, ସେଥିପାଇଁ ମାର ପ୍ରାର୍ଥନା ପ୍ରଭୁଙ୍କ ପ୍ରତି ନିଶ୍ଚିତ ଥିବ, ମୋ ପୁଅକୁ ଗୋଟେ କୂଳରେ
ଆସି କାଲି ବି ପତାକା ଲଗେଇଛି ତା ନାଗି। ହଁ, ସବୁ।
ଘଟଣା, ଦୁର୍ଘଟଣା କଥା କ'ଣ ହେଲା?
ଦୁର୍ଘଟଣା, ତାପରେ ଗାଡ଼ିରୁ ତ ପଡ଼ିଗଲେ। ସେ ଛୁଆ ବି ଏତେ ମାନେ ଚାଲାକ ନଥିଲା। ଆଉ ଆମେ 2 ଜଣ ଯାଇକି ବାହାରେ ରହିଲେ, ଯେ ମୟୂରଭଞ୍ଜରେ ରହିଥିଲେ। ଯଦି ବାହାରେ ରହିଲେ କିଏ ମୋତେ ଡାକ୍ତର ଦେଖିବ? ମୋ ଶାଶୁ ଶ୍ୱଶୁର ଆଉ ତା ବାପା ହିଁ ଘରେ ରହୁଥିଲେ। ତାପରେ ମୋର ଗୋଡ଼ଟା ଆସ୍ତେ ଆସ୍ତେ ଫୁଲିଲା। ଦେଇକି ମୁଁ କହିଲି, ପ୍ରଭୁ ମୋ ଗୋଡ଼ କେମିତି ଛାଡ଼ିବ, ମୁଁ ତ ଚାଲିପାରିବିନି। ଆପେ ଆପେ ସେଠି ପୁଣି ଆସିକି ଡାକ୍ତର ଦେଖେଇଲେ, ମାନେ କିଛି ବି ହେଲାନି, ଭଲ ହେଇଗଲା। ତାକୁ ଜଗନ୍ନାଥଙ୍କ କୃପାରୁ କିଛି ବି ହେଲାନି, ଭଲ ହେଇଗଲା। ଯେତେବେଳେ ଆମେ ରାତି 4ଟାରୁ ଉଠିକି ପ୍ରାତ ଆଳତି, ସନ୍ଧ୍ୟା ଆଳତି ସବୁ, ଦ୍ୱାର ଫିଟା ସବୁ ହିଁ ଦେଖି ସବୁ।
ପ୍ରଭୁଙ୍କୁ ଦେଖିବାର ବା ଦର୍ଶନ କରିବାର ଯୋଉ ଉତ୍କଣ୍ଠା ଆପଣଙ୍କ ମନରେ ରହିଛି, ଦେଖିବା ପରେ କ'ଣ ଅନୁଭବ କରନ୍ତି?
ବହୁତ ମାନେ ନ ଦେଖିଲେ ମୁଁ ଏତେ ମନ ଦୁଃଖ ହବ କହିବାର ନାହିଁ। ଯଦି ଦେଖିଲେ ତାହେଲେ ଭାବିବା ଯେ ଆମେ ଦିନ ସାରା ମୋର ଆଜି ଭଲରେ କଟିଗଲା। ପତାକା ଲାଗି ଦେଖିବୁ, ଚାହୁଁଥିବୁ ମା ପତାକା ଲାଗି ଆଜି ହେଇଗଲାଣି ବେଳ, ଠିକ ଖୋଲିଲା ବେଳକୁ ବି ଠାକୁରଙ୍କୁ ଦେଖୁଥିବୁ ସବୁ। ଯେତେବେଳେ ଠାକୁରଙ୍କୁ ଡାକିବୁ ସେତେବେଳେ ହିଁ ଦେଖା ପାଇବୁ।
ହଉ, ପ୍ରଭୁଙ୍କୁ ସେମିତି ଅନ୍ତର ଭିତରେ ଆପଣ ଖୋଜନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ପରିଚୟ କ'ଣ ଆପଣଙ୍କର?
ଶୁଭସ୍ମିତା ଦାସ, ଶୁଭସ୍ମିତା ଦାସ, ସିଂହପୁର, ଯାଜପୁରରୁ ଆସିଛି।
ସିଂହପୁର, ଯାଜପୁର।
କେବେ ଘଟିଲା ପ୍ରଭୁଙ୍କ ସହିତ ସେ ଅନୁଭବର ଦିନ?
ଏଇ 2 ଦିନ ତଳେ 31 ତାରିଖରେ ମୁଁ ଅଭିର ଖେଳୁ ଖେଳୁ ଏମିତି ଛୁଆ ଲଗେଇଦେ, କିନ୍ତୁ ଜାଣିନଥିଲି ଏତେ ବଡ଼ କେମିକାଲ ମିଶିକି ଏମିତି ମୋ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ। ମୁଁ ଖେଳୁ ମୋ ନିଶ୍ୱାସ ନେବି, କିନ୍ତୁ ଘରେ ସେଇଟା ଭାବିଲେ କି ଇଏ ଛୋଟ, ଇଏ ଏମିତି ଧୋଇଦେଲେ କମିଯିବ, ଆଉ ଇଏ ନର୍ଭସ୍ ଅଧିକ ହେଇଯାଇଛି ଆଉ ଏମିତି ଏବଂ କିନ୍ତୁ ମୁଁ ନିଶ୍ୱାସ ସେତେବେଳେ ଯାଏ ନେଇପାରୁନଥିଲି ଟୋଟାଲି। ତାପରେ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମେଡ଼ିକାଲ ବି ଯାଇନଥିଲି। ସେଇଠୁ ତାପରେ ମୁଁ ଜୟ ସେ ରୁମ୍ରେ କାନ୍ଦିକି ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ତୁ ହିଁ ମୋତେ ରକ୍ଷା କର, ମୁଁ ତୋତେ ସବୁବେଳେ ଡାକିଛି, ତୋ ଛଡ଼ା ମୋର କିଛି ନାହିଁ ଲକ୍ଷ୍ୟ ଯାଉ। ତାପରେ ଘର ଲୋକ ବୁଝିଲେ କି ସତରେ ତାର ନିଶ୍ୱାସ ବନ୍ଦ ହେଇଯାଇଛି। ତାପରେ ମେଡ଼ିକାଲ ନେଇକି ଗଲେ। ସିଏ ଯେତେବେଳେ ଅକ୍ସିଜେନ୍ କଥା କହିଲେ, ମୁଁ କହିଲି ପ୍ରଭୁ ଏସବୁ ତ ମୁଁ କେବେ ଇଏ କରିନି, ତୁ ମୋତେ ଏଥିରୁ ରକ୍ଷା କର, ତୁ ତ ଡୋରି ଲଗେଇଛୁ, ଆଉ 2 ଦିନ ପରେ ଯିବି, ତୁ ଏମିତି ମୋତେ ଇଏ କରେ। ଯାହା ପ୍ରଭୁ ଜୟ ଜଗନ୍ନାଥ, ଇଞ୍ଜେକ୍ସନରେ ମୋର କମିଗଲା। ମୁଁ ପ୍ରଭୁଙ୍କ ପ୍ରତି ମୋ ନିଶ୍ୱାସ, ମଣିଷର ସବୁଠାରୁ ବଡ଼ ଜିନିଷ ଅଛି ନିଶ୍ୱାସ ପ୍ରଶ୍ୱାସ, କିନ୍ତୁ ପ୍ରଭୁ ସେଥିରେ ମୋତେ ରକ୍ଷା କଲା। ଆଉ ଠାରୁ ବଡ଼ ସବୁଥିରେ
ନିଶ୍ୱାସ ପ୍ରଶ୍ୱାସରେ ପ୍ରଭୁ ରହିଥାନ୍ତି, ନହେଲେ ସିଏ ନ ରହିଲେ ଆମର ଶ୍ୱାସ ପ୍ରଶ୍ୱାସ ନିଶ୍ୱାସ କିଛି ହେବନି। କିନ୍ତୁ କ'ଣ ଘଟଣା କହିଦେଲେ ଯେ ନିଶ୍ୱାସ ବନ୍ଦ ହେଲା, କ'ଣ ରଙ୍ଗ ଲାଗିଲା, କ'ଣ ରିଆକ୍ସନ୍ କଲା, କ'ଣ ଟିକେ କହିଲେ, କାହିଁକି ଅବିର କିଏ ଲଗେଇଲା?
ଆମର ବର୍ଷିକିଆ କୀର୍ତ୍ତନ ହେଉଥାଏ, ଛୁଆ ପିଲାମାନେ ଖେଳୁଥାନ୍ତି। ସେ ଅବିର ସେ ବହୁତ ଦିନ ରହିଯାଇଥିଲା କି କେମିକାଲ ବି ମିଶିଥିଲା। ସେ କେମିକାଲ ଏକାଥରେ ନାକ ପାଟି ପୁରେଇ ଦେବାରୁ ମୁଁ ଆଉ ନିଶ୍ୱାସ ପ୍ରଶ୍ୱାସରେ ମୋର ଅସୁବିଧା ହେଲା, ମୁଁ ଟୋଟାଲ ନେଇ ହିଁ ପାଇଲିନି। ମୁଁ କହିଲି ପ୍ରଭୁ ମୁଁ କେମିତି ଖାଲି ଘରେ ଯାଇ ପହଞ୍ଚି, ମୁଁ କେମିତି ଇଏ କରିବି? କିନ୍ତୁ ଘର ଲୋକ ଭାବିଲେ ଧୋଇଦେଲେ ଭଲ ହେଇଯିବ, ମୁଁ ବୋଧେ ନର୍ଭସ୍ ଅଧିକ ହେଇଯାଇଛି ଆଉ। କିନ୍ତୁ ତାପରେ ସତରେ ହିଁ ଦେଲେ, ଯାହା ପ୍ରଭୁଙ୍କ ଦୟାରୁ ଇଞ୍ଜେକ୍ସନରେ କମିଗଲା। ମୁଁ କହିଲି
ଯିବାକୁ ପଡ଼ିଲା ମେଡ଼ିକାଲ ପର୍ଯ୍ୟନ୍ତ, କାହିଁକିନା ବିପଦ, ବଡ଼ ବିପଦ ଆସୁଥିଲା। ହୁଏତ କ'ଣ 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 ରିଆକ୍ସନ୍ କରିଥିବ ସେ କଥା ଆମକୁ ଜଣା ନାହିଁ, କିନ୍ତୁ ବିପଦ ଆପଣ ସମ୍ମୁଖୀନ ହେଲେ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଯେହେତୁ ଏବେ ଏବେ ଘଟଣା ଘଟି ଯାଇଥିଲା ବୋଲି ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଲା, କିନ୍ତୁ
ଆହୁରି ବି ଅନୁଭୂତି ଅଛି। ଆଉ ଥରେ ମୁଁ ଏକ୍ଜାମ୍ ଦେବା ଟାଇମ୍ରେ ମୁଁ ସବୁବେଳେ ନ ମୁଁ କହିଲି ମୁଁ ଏକା ଯିବି ଏକ୍ଜାମ୍ ଦେବା ପାଇଁ। ମୁଁ ଯାଇଛି ଏକା। ମୁଁ କହିଲି ପ୍ରଭୁ ତୁ ଏମିତି ଗୋଟେ ସାଙ୍ଗ ଏମିତି କି କେମିତି ଗୋଟେ ପଠାନ୍ତୁନି ତୁମ ଯିଏ ମୋତେ ସାଥ ଦେଇଥାନ୍ତ। ଗୋଟେ ପିଲା ପୁଣି ଦଶରଥପୁର, ଆମ ଯାଜପୁରରୁ ଦଶରଥପୁରରେ, ସିଏ କହିଲେ ମୁଁ ସିଏ ସେଇ ବସ୍ରେ ଚଳିଲେ। ମୁଁ କହିଲି କି ଆଉ ସେଠୁ ତାପରେ କଥା ହେଲେ, ସେ ଯେହେତୁ ଦଶରଥପୁର କହିଲା ମୋତେ ଟିକେ ଆମ ଯାଜପୁର ଦଶରଥପୁର, ତା ସହିତ କଥାବାର୍ତ୍ତା ହେଇକି ଆସିଲି। ତାକୁ ଏକ୍ଜାମ୍ ଦେଇକି ଆସିଲୁ। ତାପରେ ସେଇ ବସ୍ରେ କିନ୍ତୁ ଦେଖିଲା ବେଳକୁ ସେ ପିଲା ହିଁ ଦଶରଥପୁରର କେହି ନାହିଁ କି ମୁଁ ଓହ୍ଲେଇଲା ବେଳେ ସିଏ ହିଁ ଓହ୍ଲେଇଲାନି। ସେଇଟା ଗୋଟେ ବଡ଼ ଅନୁଭୂତି। ପ୍ରଭୁ କେତେ ମୋ ସହିତ ଆସିଲା, ପରୀକ୍ଷା ଦେଲେ, ତାପରେ ଦେଖିଲା ବେଳକୁ ସେ ପିଲା ହିଁ ନାହିଁ।
ମାନେ ଏସବୁ ଘଟଣା ଘଟିବା ପରେ, ଏଇ ଯେଉଁ ପରୀକ୍ଷା କଥା ଘଟଣାଟି ଘଟିବା ପରେ ତା ପରଠୁ ଆପଣ କ'ଣ ଚିନ୍ତା କଲେ, କ'ଣ ଅନୁଭବ କଲେ, କେମିତି ଲାଗିଲା ଆପଣ?
ଆଜ୍ଞା, ମୁଁ ପ୍ରଭୁ ହିଁ ମୋ ସହିତ ଆସିଥିଲେ, ଆଉ କିଛି ନୁହଁ। ମୁଁ ସବୁବେଳେ ପ୍ରଭୁଙ୍କୁ ସ୍ମରଣ କରି କରି ଖାଲି ଯାଉଥିଲି, କେମିତି ଖାଲି ମୋତେ ଭବ ପାର କରିବୁ ପ୍ରଭୁ। ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ସବୁ କଥା ଶୁଣନ୍ତି। ଅନ୍ତର ଭିତରୁ ଡାକିଲେ ନିଶ୍ଚିନ୍ତ ପ୍ରଭୁ ଶୁଣିବେ।
ଅନ୍ତର ଭିତରୁ ଡାକିଲେ, ଆନ୍ତରିକତା ଥିବା ଦରକାର, ଅନ୍ତରରୁ କହିବା ଦରକାର, ତାହେଲେ ଅନ୍ତର୍ଯାମୀଙ୍କ ପାଖରେ ପହଞ୍ଚିବ କଥା ନାହିଁ। ଆପଣ ସମ୍ପୂର୍ଣ୍ଣ ଏଇ ଯେଉଁ ଭକ୍ତି ଭାବକୁ, ଭକ୍ତି ମାର୍ଗକୁ ଭଲ ପାଆନ୍ତି?
ଆଜ୍ଞା, ମୁଁ ଛୋଟବେଳୁ ପ୍ରଭୁଙ୍କୁ ବିଶ୍ୱାସ କରେ, ସବୁ କଥା ପ୍ରଭୁ ହିଁ ଜଣାଏ। ମୁଁ ଯେଉଁଦିନ ମୋତେ ଲାଗେ କି ଯେଉଁଦିନ ମୁଁ ଦୁଇ ହାତ ଟେକି ନଥିବି କି ପ୍ରଭୁଙ୍କୁ ଦେଖିନଥିବି, ସେ ଦିନଟା ହିଁ ମୁଁ କିଛି ଅସୁବିଧା ଭୋଗ କରିବି। ପ୍ରଭୁଙ୍କୁ ଦେଖି ସାରିଲା ପରେ ମୁଁ ଲାଗେ ନା କି ମୋର ଏଇ ଅସୁବିଧାଟା କଟିଗଲା। ମୁଁ ଫାଷ୍ଟ ଯେଉଁଦିନ ବି ଅସୁବିଧା ଭୋଗ କରେ, ଯେଉଁଦିନ ମୁଁ ପ୍ରଭୁଙ୍କୁ ନମସ୍କାର ହେଇନଥିବି କି ହାତ ଟେକି ନଥିବି, ମୋତେ ଲାଗେ ସେ।
ପ୍ରତିଦିନ ଆପଣ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥାନ୍ତି। ଏଇ ସମର୍ପଣର ଭାବ ଦ୍ୱାରା ହିଁ ଆପଣ ଭାବୁଛନ୍ତି ଯେ ପ୍ରଭୁଙ୍କର ଅଶେଷ କୃପା ମିଳୁଛି?
ଆଜ୍ଞା, ନିଶ୍ଚିନ୍ତ ମିଳୁଛି। ସବୁ କଥାରେ ପ୍ରଭୁ ମୋତେ ସାଥ ଦେଇଛନ୍ତି, ପ୍ରତ୍ୟେକ କଥାରେ। ଏଇ ଜିନିଷଟା ପ୍ରଭୁ ତତେ ମୁଁ ଜଣେଇଦେଲି, ମୁଁ କାହାକୁ କିଛି କହିପାରେନି, କିନ୍ତୁ ପ୍ରଭୁଙ୍କୁ ମୁଁ ସବୁ ଜଣେଇଦେବି। ପ୍ରଭୁ ତୁ ତୋର ମୋ, ମୁଁ ଯନ୍ତ୍ର, ତୁ ଯନ୍ତ୍ରୀ, ତୁ ମୋ ସହିତ ଖାଲି ଚାଲ, ତୁ ମୋର ମୁଁ ତୋର, ମୋର କିଛି ଇଏ ଦରକାର ନାହିଁ। ମୁଁ ଖାଲି ପ୍ରଭୁ ମୋ ସାଙ୍ଗରେ ଥିଲେ, ମୁଁ ଖାଲି ମୋ ସାଙ୍ଗରେ ରହ, ମୋର କିଛି ଦରକାର ନାହିଁ।
ଯେତେବେଳେ ଖୋଜିଛନ୍ତି ପ୍ରଭୁ ମୋ ସାଙ୍ଗରେ ରୁହନ୍ତୁ, ପ୍ରଭୁ ବି ରହିଛନ୍ତି।
ନିଶ୍ଚିନ୍ତ, ସବୁଥିରେ ପ୍ରଭୁ ମୋ ସହିତ ରହିଛନ୍ତି।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ? ଯେତେବେଳେ ପ୍ରଭୁଙ୍କୁ ଖୋଜିଲେଣି, ପ୍ରଭୁ ଆପଣଙ୍କ ପାଖରେ ରହିଛନ୍ତି ବୋଲି କହିଲେଣି, ଜୟ ଜଗନ୍ନାଥ ଟିଭି ଦେଖିଲା ଭିତରେ ପ୍ରଭୁ କୋଉଠି ଅଛନ୍ତି ଅନୁଭବ କର?
ଲାଗୁଛି କି ପ୍ରଭୁ ଆହୁରି ନିକଟତର ଆମର ହେଇଯାଇଛନ୍ତି। ଜୟ ଜଗନ୍ନାଥ ଟିଭି ଖୋଲିଲା ସକାଳୁ ସନ୍ଧ୍ୟା କେମିତି ଖାଲି ପ୍ରଭୁଙ୍କ ଉପରେ ଆଖି ପଡ଼ିବ, ସେଇ ଚିନ୍ତା। ଫାଷ୍ଟ ଉଠିଲା ମାତ୍ରେ ଜୟ ଜଗନ୍ନାଥ ଟିଭି, ଫାଷ୍ଟ ପ୍ରଭୁଙ୍କ ଉପରେ ଆଖି ପଡ଼ିଯାଉ, ତାପରେ ଯାଇକି ଯାହା ଇଏ ହବ। ସବୁବେଳେ ପତାକା ଲାଗି ଠାରୁ ଅବକାଶ ନୀତି ଧୂପ ଆଳତି ଯାହା ଯେତେବେଳେ ମୁଁ ସବୁ ଇଏ ଟାଇମ୍ ହେଲେ ମୁଁ ସବୁ ଦେଖିବାକୁ ମୁଁ ଭଲ ପାଏ। ଇଚ୍ଛା ହୁଏ କି ପ୍ରଭୁଙ୍କ ପାଖରୁ ମୁଁ ନ ଉଠନ୍ତି କି, କିନ୍ତୁ କର୍ମ ତ କରିବା ପାଇଁ ପଡ଼ିବ ନା। କିନ୍ତୁ ମୁଁ ସବୁବେଳେ ପ୍ରଭୁଙ୍କ ପାଖରେ ରହିବା ପାଇଁ ଚାହେଁ।
କର୍ମ କ'ଣ କରୁଛନ୍ତି?
ଆଜ୍ଞା, ମୋର ପାଠ ପଢ଼ା ବି ଚାଲିଛି, ଗ୍ରାଜୁଏସନ୍ ସରିଛି ଆଉ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ପ୍ରଭୁଙ୍କୁ ବି ଡାକିକି ଦେଇଛି, ପ୍ରଭୁ ତାଙ୍କର ଯାହା କରିବେ।
ଯେଉଁ ଆଶା ରଖିଛନ୍ତି ତାହା ମହାପ୍ରଭୁ ପୂରଣ କରିବେ କମ୍ପିଟେଟିଭରେ ବୋଲି ବିଶ୍ୱାସ ବି ଦୃଢ଼ତା ରହିଛି।
ଆଜ୍ଞା, ଅଛି ଆଜ୍ଞା, ପରିଶ୍ରମ ବି ଦେଇଛି, ପ୍ଲସ୍ ପ୍ରଭୁଙ୍କ ଉପରେ ବିଶ୍ୱାସ ବି ଅଛି, ପ୍ରଭୁ ଯାହା କରିବେ।
ହଉ, ପରିଶ୍ରମ ଉପରେ ଆପଣ ଭରସା ରଖନ୍ତୁ, ତାଙ୍କ ଉପରେ ମଧ୍ୟ ଛାଡ଼ି ଦିଅନ୍ତୁ, ନିଶ୍ଚିତ ଫଳପ୍ରଦ।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ମୁଁ ଆଜ୍ଞା, ନିଶ୍ଚିନ୍ତ ଛାଡ଼ୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସକୁ ନେଇକି ପ୍ରଭୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣ କୋଉ ପଟୁ ଆସିଲେ ମୁଁ ଜାଣିପାରିଲିନି।
ନାଇଁ, ମୁଁ ସିଧା ଆସିଲି, ଯାଇଥିଲି ହାତ।
ଆଚ୍ଛା, ନା କ'ଣ ଆପଣଙ୍କର?
ବସନ୍ତ କୁମାର ଜେନା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଆପଣ ଏତେ ଲୋକ ଠିଆ ହେଇଛନ୍ତି, ଆପଣ ମୁଁ ଦେଖୁଛି ସେ ଲୋକ ଆସିଥାନ୍ତେ, ଆପଣ କେମିତି ପଳେଇ ଆସିଲେ?
ମୁଁ ପଳେଇ ତ ଏବେ ପଳେଇବି ତ ବ୍ରହ୍ମପୁର।
ପଳେଇବେ ବ୍ରହ୍ମପୁର? ଯାଆନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ବ୍ୟସ୍ତତା ଭିତରେ ରହିଲେ ବି ଅନୁଭୂତି କହିହେବନି ନିଶ୍ଚିତ ଭାବରେ।
ସମସ୍ତଙ୍କୁ ଜୟ ଜଗନ୍ନାଥ।
କହିବେ, ଆପଣଙ୍କ ନାଁ କ'ଣ
ମୋ ନାଁ ସସ୍ମିତା, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଅର୍ଗଳ ଗ୍ରାମ।
କୁହନ୍ତୁ? ଆପଣଙ୍କ ସ୍ଥାନରେ ଆଉ ଜଣେ ଆସିଥିଲେ, ସେ କିନ୍ତୁ ତାଙ୍କର ଯୋଗ ପଡ଼ିଲାନି।
ଆଜ୍ଞା, ମାନେ ଜୀବନରେ
କ'ଣ କହିବେ ସେଇ ଜୀବନ ଜୀବିକାକୁ ନେଇ?
ଗୋଟେ ମାନେ ବଡ଼ ଅନୁଭୂତି, ମାନେ ଏତେ ବଡ଼ ଅନୁଭୂତି ଯେ ମାନେ ଆଉ ଆଖିରେ ବି ଲୁହ ପଳେଇ ଆସୁଛି।
ଆଖିରେ ଲୁହ ଆସୁ, କିନ୍ତୁ କାନ୍ଦିବେନି। କହିଲେ ଆରମ୍ଭ କରନ୍ତୁ।
ମାନେ ସାନ ଭାଇ ମିସିଂ ହେଇଯାଇଥିଲା ଏମିତି 3 ଦିନ ହବ। ମାନେ ବହୁତ ବୋଉ ଏକ୍ସପାୟାର୍ଡ କରି ଯାଇଥିଲା, ମାନେ ବର୍ଷେ ହେଇନି, କିନ୍ତୁ ସାନ ଭାଇର ଏମିତି ମାନେ କୁଆଡ଼େ ହଠାତ୍ ଜାନୁଆରୀ 18 ତାରିଖ ଅମାବାସ୍ୟା ଥିଲା, ମାନେ ସେ ଏମିତି ମିସିଂ ହେଇଗଲା। ସେ ICICI ବ୍ୟାଙ୍କରେ ଜବ୍ କରେ ରାଉରକେଲାରେ, କିନ୍ତୁ ଏମିତି ମିସିଂ ହେଇଗଲା, ଆମ ମାନେ ପରିବାରରେ ପୁରା ଚହଳ ପଡ଼ିଗଲା ଯେମିତି। କିନ୍ତୁ ମୁଁ ସେମିତି ବହୁତ ଠାକୁରଙ୍କୁ ଡାକି ସମସ୍ତେ ଖୋଜାଖୋଜି କରିସାରିଲା ପରେ ଯେମିତି ଶୁଣିଲୁ, ତା ପରଦିନ ସୋମବାର ଥାଏ, ଡ୍ୟୁଟି ଅଛି ତାର, ଡ୍ୟୁଟି ଆଉ ଯାଇନି। ଘରେ ବି ଫୋନ୍ କଲେ ଫୋନ୍ ଲାଗିଲାନି। ସେଇଠୁ ଭାଇ, ମୋ ହଜବେଣ୍ଡ, ମୁଁ ବି ମ୍ୟାରେଜ୍ କରିଛି, ମୋ ହଜବେଣ୍ଡ ଏମିତି, ମୁଁ ଭୁବନେଶ୍ୱରରେ ରୁହେ ଧଉଳି ପାଖରେ, ଗାଡ଼ି କରିକି ସମସ୍ତେ ରାଉରକେଲା ପଳେଇଲେ। ରାଉରକେଲା ପ୍ଲସ୍ ସମ୍ବଲପୁର ସବୁଆଡ଼େ ଯେଉଁ ଟ୍ରେନରେ ସେ ବି ଉଠିଛି, ସବୁ CCTV ଦେଖିକି ସେମାନେ ଯାଇକି ଖୋଜିଲେ। ଖୋଜିଲା ପରେ ମୁଁ ସେଇଠୁ ତା ପରଦିନ ମଙ୍ଗଳବାର ଥାଏ, ମୁଁ ଗଲି। ଆମ ସେଠି ଦକ୍ଷିଣକାଳୀ ମନ୍ଦିର ଅଛି, ଦକ୍ଷିଣକାଳୀ ମନ୍ଦିରରେ ସେ ଭାଇନା ନିଜ ତରଫରୁ କହିଲେ, ଆଣିକି ଗୋଟେ ନଡ଼ିଆ ବସେଇଲୁ ଝିଅ, ଆଉ ଗୋଟେ ଅଖଣ୍ଡ ଦୀପଟେ ଦେ। ମୁଁ ସେଇଠୁ ଅଖଣ୍ଡ ଦୀପ ଜାଳିକି ନଡ଼ିଆ ବସେଇକି ମୁଁ ସେଠି ଫଟୋ ଦେଖେଇଲି। ମୁଁ କହିଲି, ଭାଇନା ଏମିତି ଏମିତି ହେଇଛି। ସେଠୁ ସେ ଭାଇନା କିନ୍ତୁ ସାଙ୍ଗେ ସାଙ୍ଗେ କହିଦେଲେ, କାଲି ଯାହା ରାତିରେ ଅସୁବିଧା ହେଇଥିବ, କିନ୍ତୁ ଆଜି ଆଉ କିଛି ଅସୁବିଧା ନାହିଁ, ସେ ସନ୍ଧ୍ୟା ସୁଦ୍ଧା ଫେରି ଆସିବ, ଆଉ ସେ 50-60 କିଲୋମିଟର ଭିତରେ ଅଛି। କିନ୍ତୁ ମୋ ପୁଅ ବି ଅଛି 15 ବର୍ଷର, 14 ପ୍ଲସ୍। ମୋ ପୁଅ ସାଙ୍ଗେ ସାଙ୍ଗେ କହିଲା, ମାମା, ମାମୁଁ ପୁରୀ ଭିତରେ ଥିବ, ସିଏ ଆଉ କୋଉଠିକି ଯାଇପାରିବନି, ପୁରୀ ଭିତରେ ଥିବ। ମୁଁ ଏମିତିକି ସେଇ ଦକ୍ଷିଣକାଳୀ ମନ୍ଦିରରୁ ଆସିଲି, ଜଣେ ଜଣଙ୍କ ଘର ସେମିତି ଟିକେ ବସିଲି, ମନ ଭଲ ଲାଗୁନଥାଏ, ସବୁଆଡ଼ୁ ଫୋନ୍ ଯାଉଥାଏ। ସେଠୁ ସେ ମୋତେ ଏମିତି କହିଲେ, ଆଉ ତମେ ଗୋଟେ ଜଗନ୍ନାଥଙ୍କୁ ନଡ଼ିଆ ନାଁରେ ରଖିଲନି, ଜଗନ୍ନାଥଙ୍କ ନାଁରେ? ମୁଁ କହିଲି, ଘରେ ତ ନଡ଼ିଆ ନାହିଁ, ଆଉ ମୁଁ ଯାଉଛି ଦୋକାନରୁ ଗୋଟେ କିଣିକି ନେବି। ମୁଁ ଦୋକାନରୁ କିଣିକି ନେଇକି, ସମସ୍ତେ ଫୋନ୍ କରୁଛନ୍ତି, ପଚାରୁଛନ୍ତି ଭାଇ ଖବର କ'ଣ। ମାନେ ମୁଁ ନଡ଼ିଆଟା ଏମିତି ହାତରେ ଧରିଛି, ସିଏ ଆସିକି ଏମିତି ଆମ ଗ୍ରିଲ୍ ପାଖରେ କାନ୍ଦିକି ମାନେ ଆସିକି ଛିଡ଼ା ହେଲାଣି ପୁରା ଏମିତି। ମାନେ ବହୁତ ଜୀବନରେ ବହୁତ ବଡ଼ ଅନୁଭୂତି।
ବାସ୍ତବରେ ଯେଉଁ ଆସିଲେ କହିଲେ ବଡ଼ ଅନୁଭୂତିଟିଏ, ଆପଣ ଅନୁଭୂତି କହିଲା ବେଳେ ଆଖିରେ ଲୁହ ଆସିଲାଣି। ସେଇ ଲୁହ କାହିଁକି ଆସିଛି ନା ପ୍ରଭୁଙ୍କ ପାଇଁ, ନା ପ୍ରଭୁ ଏମିତି ବିପଦରୁ ଉଦ୍ଧାର କରିଛନ୍ତି। ଆପଣ ବି
କାଳିଆକୁ ବି କହିଲି, ମୁଁ କହିଲି, ତୋ ସିଂହାସନରେ ତୁ ଯେମିତି ଭାଇ ଭଉଣୀ ବସିଛୁ, ଆମ ଭାଇ କ'ଣ କୁଆଡ଼େ ପଳେଇବ? ସତରେ ଯଦି ଥିବୁ ସେ ନିଶ୍ଚିନ୍ତ ଫେରିବ। କିନ୍ତୁ ମୁଁ ନଡ଼ିଆ ଧରିଛି, ତା ନଡ଼ିଆ ବି ଥୋଇଛି। ମୁଁ କିନ୍ତୁ ବୋଉ କାମରେ ଯାଇଥିଲି, ବର୍ଷିକିଆରେ ପଳେଇ ଆସିଲି। ନଡ଼ିଆଟା ପୁଣି ନେଇକି ତ ମୁଁ ଭୁବନେଶ୍ୱରରେ ରହୁଛି, ଯିବା ଆସିବା କରିବି। ଆଉ ସେ ସାନ ଭାଇ ବି ଆସିଛି।
ଆପଣ ମା ଦକ୍ଷିଣକାଳୀଙ୍କୁ ଟିକେ ବିଶ୍ୱାସ କରନ୍ତୁ।
ଆଜ୍ଞା, ସେ ଭାଇନା ବହୁତ କଥା କୁହନ୍ତି, ବିଶ୍ୱାସରେ ତ ଭଗବାନ, ବିଶ୍ୱାସ ନ କଲେ କେମିତି ହବ? ବିଶ୍ୱାସ ମୁଁ କରେ।
ନାଇଁ, ମୂଳ କଥା ତ ବିଶ୍ୱାସ। ସେ ବିଶ୍ୱାସ ପାଇଁ ହିଁ ଆପଣ ଆଖିରେ ଲୁହ ଆସୁଛି। ବିଶ୍ୱାସ ନଥିଲେ ଆଖିରେ ଲୁହ ଆସିବନି, ହୃଦୟରେ କୋହ ଆସିବନି, କି ଭାବ ବି ଆସିବନି, କିଛି ଆସିବନି। ଏ ବିଶ୍ୱାସଟି ଯେଉଁ ମାଙ୍କ ପ୍ରତି ହଉ, ଦକ୍ଷିଣକାଳୀଙ୍କ ପ୍ରତି ହଉ, କେବେଠୁ ଆସିଲା?
ମୁଁ ସେମିତି ମନ୍ଦିର ଯେବେଠୁ ହବାରୁ ଧୀରେ ଧୀରେ ଯାଏ, ଏମିତି ଯେ ମଙ୍ଗଳବାର ଶନିବାର ଯେତେବେଳେ ସେ ଯୋଉ କଥା ବି ପଚାରନ୍ତି କୁହନ୍ତି, ସେ ସତ କଥା କୁହନ୍ତି, ତେଣୁ ମୋର ବିଶ୍ୱାସ ସବୁବେଳେ ମୁଁ ଯାଏ ପ୍ରାୟ ଯାଉ ଯା।
ଏ ଗୋଟିଏ ଅନୁଭୂତି ଭାଇକୁ ନେଇକି କହିଲେ ନା ଆପଣଙ୍କର ଆଉ ଗୋଟିଏ ଅନୁଭୂତି ଅଛି?
ନାଇଁ, ଜଗନ୍ନାଥଙ୍କ ପାଖକୁ ତ ଆସୁ, ଅନୁଭୂତି ତ ସେମିତି ପ୍ରତ୍ୟେକଟି କଥାରେ ଜଗନ୍ନାଥଙ୍କୁ ଡାକୁ, କିନ୍ତୁ ଏଇଟା ସବୁଠାରୁ ବଡ଼ ଅନୁଭୂତି। ମୁଁ ନଡ଼ିଆଟା ଧରିଛି, ମୋ ଭାଇ ଯାଇକି ପହଞ୍ଚିଲା। ତାକୁ ବି ପଚାରିଲି କୋଉଠି ଥିଲୁ? ନା ମୁଁ ପୁରୀରେ ଦିନମାନ ବୁଲିଛି, ତାପରେ କୋଣାର୍କରେ ମୋତେ କିଏ ଆଣିକି ଛାଡ଼ିଲା, ମୁଁ ପଳେଇ ଆସିଲି ତୋ ପାଖକୁ। ସେଇଟା ସବୁଠାରୁ ବଡ଼।
ପରିବାର ଭିତରେ ଯେଉଁ ଭୟ ଆତଙ୍କ ଥିଲା, ସେ ଭୟ ଆତଙ୍କ ଖୁବ୍ କମ୍ ସମୟରେ ମହାପ୍ରଭୁ ସମାଧାନ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ମୋତେ ଭଲ ଲାଗେ। ମୁଁ ଅନୁଭୂତି ବି ସବୁ ଆପଣଙ୍କୁ ବି ଦେଖେ, ମୁଁ ସବୁ ଅନୁଭୂତି ଦେଖେ, କିନ୍ତୁ ସମୟ ପୁଅ ପଢ଼େ ଆଉ ସବୁବେଳେ ଦେଖିପାରେନି। ମୁଁ ଯେତେବେଳେ ମନ ହୁଏ ସକାଳେ ଲଗାଏ, ମୁଁ ସବୁବେଳେ ଲଗାଏ, କିନ୍ତୁ ସେ ଟିକେ ଡିଷ୍ଟର୍ବ ହୁଏ ବୋଲି ବନ୍ଦ କରିଦିଏ, ପୁଣି ଲଗାଏ, ଏମିତି କରେ।
ହଉ, ତା ଭିତରେ ବି କର୍ମ ଭିତରେ ବି ପ୍ରଭୁଙ୍କୁ ଟିକେ ଚିନ୍ତା କରିବା ଆମର କର୍ତ୍ତବ୍ୟ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଏମିତି ଅନେକ ସେଇଭଳି ଘଟଣାକୁ ନେଇକି ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ।
ସୁନାକର ବାରିକ।
ଆଗ ସିଧା ଠିଆ ହୁଅନ୍ତୁ, ପଇସା ପଡ଼ିଯିବ, ରଖନ୍ତୁ। ନା ଟିକେ କହିଲେ।
ସୁନାକର ବାରିକ।
କୋଉଠୁ ଆସିଛନ୍ତି?
ଚଣ୍ଡିଖୋଲ ସୁଙ୍ଗୁଡ଼ା। ସୁଙ୍ଗୁଡ଼ା।
ଚଣ୍ଡିଖୋଲ ନାଇଁ? ଅନୁଭୂତି କ'ଣ ହେଲା?
ମୋର ବହୁତ ଜଇଁରେ କିଡ଼ନୀ ଖରାପ, ଜଇଁ କିଡ଼ନୀ ଖରାପ, ବହୁତ ମେଡ଼ିକାଲ ବୁଲେଇଲିଣି। ପ୍ରତି ମାସକୁ ମାସ ସବୁ ବର୍ଷ ଆଉଛି ସବୁଦିନେ। ମୁଁ ମାସେ ହେଲା ଆଣି ଛାଡ଼ି ଦେଇଛି ତାକୁ ଜଗନ୍ନାଥଙ୍କ ନାଁରେ ମାନସିକ କରି। ମୋର ଯଦି ଠାକୁର ଯାହା ଭଲ କରିବେ, ଆଉ ମୁଁ ବାପା ମା ହେଇ ଆଉ ଝିଅର ଦୁଃଖ ଦେଖିପାରିବିନି। ସେଥିପାଇଁ ମୁଁ ସବୁ ମାସରେ ପୁନେଇକି ପୁନେଇ ଆସୁଛି। ମୋର ଗରିବ ଲୋକ, ଯାହା ପାଇଲେ ବି ମୁଁ ଆସୁଛି।
ଯେତେବେଳେ ପୂର୍ଣ୍ଣମୀ କି ପୂର୍ଣ୍ଣମୀ ଆପଣ କହିଲେଣି, ପ୍ରତି ପୂର୍ଣ୍ଣମୀରେ ଆପଣ ଆସୁଛନ୍ତି କେବଳ ଜୋଇଁର ସୁସ୍ଥତା ପାଇଁ।
ନାଇଁ।
କେତେ ବର୍ଷ ଏ ଘଟଣା, ଜ୍ୱାଇଁଙ୍କର ଏ ପ୍ରକାର ସମସ୍ୟା?
2 ବର୍ଷ, 2 ବର୍ଷ। ତାପରେ ମୁଁ ମୋର ସବୁଦିନ ଆସେ, ଜଇଁ ପାଇଁ ନୁହଁ, ମୋ ପାଇଁ ମୁଁ ଆସେ। ମୋ ଦୁଃଖ ସୁଖ ମୁଁ ବୁଲିକିରି 2 ଦିନ ରହିକିରି ସବୁ ପୂର୍ଣ୍ଣମୀରେ ଆସିକିରି ରହିଯାଏ।
ଏ ଯୋଉ ପୂର୍ଣ୍ଣମୀ ଦିନଟିକୁ କାହିଁକି ବାଛିଲେ? କ'ଣ ଅନେକ ଦିନ ଅଛି, ଆପଣ କେବଳ ପୂର୍ଣ୍ଣମୀକୁ ଭଲ ଲାଗିଲା କ'ଣ ପାଇଁ?
ମୋତେ କାର୍ତ୍ତିକ ପୂର୍ଣ୍ଣମୀ ଦିନଠୁ ସେ କାର୍ତ୍ତିକ ପୂର୍ଣ୍ଣମୀ ଯାକେ ମୁଁ ଆସୁଛି। ଆଉ ଏମିତି ଆସି ଆସି ଏବେ ମନ ମାନସିକ କରିଛି ଯେ ଜଇଁ ମୋର ଯଦି ଭଲ ହେବ, ଠାକୁର କତିରେ ବାନା ଦେବି, ତାଙ୍କୁ ଭଲ କରିଦେବ, ମୋ ଝିଅ ସୁଖ ଦୁଃଖ ସବୁ।
ଝିଅର ଦୁଃଖ କ'ଣ ବାପ ଦେଖିପାରିବ? ତେଣୁ ଏ ବଡ଼ ଚିନ୍ତିତ ଆପଣ ଅଛନ୍ତି। ମହାପ୍ରଭୁ ବୁଝିବେ ଦୁଃଖ, ଏ ବିଶ୍ୱାସଟି ତ ଅଛି ନା ଆପଣଙ୍କର?
ମୋର ବିଶ୍ୱାସ ଅଛି ବହୁତ। ଆଉ ମୁଁ ତା ପାଇଁ ଭାରି ଦୁଃଖିତ ହେଇ, ପରିବାର ତ ଯାହା ଦୁଃଖ ସୁଖ ଦୁଃଖରେ ଚାଲିଛି ଚାଲିଛି।
ଆଉ କିଏ ସବୁ ଆସିଛନ୍ତି ଆପଣଙ୍କ ସହିତ?
ହଁ, ଭାଇ ଆସିଛନ୍ତି।
ଜୟ ଜଗନ୍ନାଥ ଟିଭି ଘର ଭିତରେ, ପରିବାର ଭିତରେ ସମସ୍ତେ ଦେଖନ୍ତି?
ସମସ୍ତେ ଦେଖନ୍ତି, ମୁଁ ଶୁଣେ। ଆଉ ମୁଁ ଗରିବ ଲୋକ, ଦେଖିପାରୁନି ସବୁଦିନେ। ମୋ ସ୍ତ୍ରୀ ତାର ସଦାବେଳେ ବସି ଦେଖେ।
ଆପଣ ଗରିବ ଲୋକ ଦେଖିପାରୁନାହାନ୍ତି, ସ୍ତ୍ରୀ ଦେଖୁଛି। ସ୍ତ୍ରୀ କ'ଣ ଧନୀ?
ନା, ସେ ଘରେ ରହିଲେ ମୁଁ ଯୋଉ ଧନ୍ଦାକୁ ଗଲି, ସେ ସକାଳୁ ଟିକେ ଶୁଣିଦିଏ, ତାଙ୍କ ଠାଇଁ ଲୟ ରଖେ, ମୁଣ୍ଡ ମାରେ, ମୋ କାମ କରେ।
ଓ ଏମିତି। ମୁଁ କହିଲି ଆପଣ କହିଲେ ମୁଁ ଗରିବ ଲୋକ ଦେଖୁନି, ମୋ ସ୍ତ୍ରୀ ଟିଭି ଦେଖୁଛୁ, ଘରେ ରହୁଛି।
ଘରେ ରହୁଛନ୍ତି ତାର ଦେଖୁଛି ଆଉ।
ହଉ ହଉ, ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଅନେକ କଥା ମଧ୍ୟ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ, ପରିଚୟ ଦିଅନ୍ତୁ, କୋଉଠୁ ଆସିଛନ୍ତି କହିବେ, ଅନୁଭୂତି ପଛରେ କହିବେ।
ମୁଁ କାହ୍ନୁଚରଣ ଦାସ, ଚୌଦ୍ୱାର ପାଇକରାପୁରରୁ ଆସିଥିଲି। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକୁଥାଏ, କେତେବେଳେ ମୋର ନଥାଏ ଉଣା ନଥାଏ, କିନ୍ତୁ ପ୍ରଭୁଙ୍କର ବରାଦ ମୁଁ ଯେ ତାଙ୍କ କତିକି କେତେବେଳେ ଆସିପାରେନି। ତଥାପି ଛୁଆ ମୋର ଦୁଇଟା ପୁଅ 2 ଜଣ, ତାଙ୍କ ପାଇଁ ମୁଁ ସବୁବେଳେ ଯେତେବେଳେ ଡାକୁଥିଲି ଜଗନ୍ନାଥ, ମୁଁ କହିଲି ପ୍ରଭୁ କେମିତି ଦୁଇଟା ଛୁଆ କେଉଁଠି କ'ଣ ଲାଗିଯାଆନ୍ତୁ, ମୋର ଟିକେ ଦୁଃଖ ଦୂର ହେବ, ମୋର ତ କର୍ମୀ ଲୋକ, ମୁଁ କାମ ଛାଡ଼ି ଯାଇପାରୁନି। ସିଏ ସେଇଠୁ ଯାହା ହଉ 2 ଜଣ ଯାକ ପ୍ରଭୁଙ୍କ ବରାଦରୁ ଲାଗିଲେ। ଯେତେବେଳେ ଛୁଆ 2 ଜଣ ଯାକ ମୋତେ କହିଲେ କି ବାପା ଚାଲ ଯିବା ପୁରୀ, ମୁଁ କହିଲି ନାଇଁ ବାବା, ମୁଁ କୁଆଡ଼େ ଯାଇପାରିବି ନାହିଁ, ମୁଁ ଏଇଠି ରହି ଡାକୁଛି, ତୁମେ ଯାଅ ବୁଲିକିନା ତମର ଆସ। କିନ୍ତୁ ଦି ଭାଇ ଯାକ ଆଉ ମୋତେ ଛାଡ଼ିଲେନି, ଦି ପଟୁ ଧଇଲେ, କହିଲେ ତମେ ଆଜି ଯିବ। ମୁଁ ନାଇଁ, 2 ମାସ ପୂର୍ବରୁ, 2 ମାସ 3 ମାସ ହେବ।
ଆଜି କଥା ଯୋଉ ଆସିଛନ୍ତି?
ମୁଁ ନାଇଁ ତମେ ଯାଅ ବୁଲିକିନା ଆସ, ମୁଁ ଯାଇପାରିବିନି। ନା ନାଇଁ ତମେ ତ ଯିବ। ଆଉ ଜବରଦସ୍ତ କଲେ। ମୁଁ କହିଲି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ, ମୁଁ ଏଇଆ କହିକିନା ନାଇଁ ବାବା ତମେ ଯାଅ, ମୁଁ ତମକୁ ଦେଖିଲେ ମୋର ସବୁ ଦୁଃଖ ଗଲା। ଦେଖନ୍ତୁ ପ୍ରଭୁଙ୍କର କିଭଳି ମହିମା। ମୁଁ ଯେତେବେଳେ ଆସି ପହଞ୍ଚିଲି, ମୋତେ ନେଇକିନା ଆସିଛନ୍ତି, ଲାଇନରେ ଗଲି, ବାଁ ପଟରେ ଜଗନ୍ନାଥ ଅଛନ୍ତି, କିନ୍ତୁ ମୁଁ ତ କହୁଛି ମୁଁ ଯିବିନି ଦେଖିବାକୁ, ପ୍ରଭୁ ମୋତେ କାହିଁକି ଦେଖାଦେବେ? ସିଏ ବି ମୋତେ ଦେଖାଦେଲେନି। ମୋତେ ପଛଆଡ଼ୁ ପୁଅ ଭିଡ଼ିକିନା ଧରୁଛି, ବାପା ଦେଖ ଜଗନ୍ନାଥ ଦେଖନ୍ତୁ। ମୁଁ କହିଲି ହଁ ହଁ ଦେଖୁଛି। ମୁଁ ଭାବିଲି ଯେଉଁ ବାହାରକୁ ବାହାରି ଯାଆନ୍ତି ଯେଉଁ ବାଟଟା, ସେଇ ବାଟରେ ମୁଁ ବାହାରକୁ ସିଧା ସିଧା ପଳେଇ ଆଇଲି। ମୁଁ ଆଉ ଜଗନ୍ନାଥଙ୍କୁ ଦେଖିପାରିଲିନି। ତ କ'ଣ ହେଲା, ମୁଁ ଆଇଲି, ପ୍ରଭୁ ମୋତେ ଦେଖାଦେଲେନି, ତତିପରେ ମୁଁ ରହିଲି। ମୁଁ କହିଲି ନା ଯାହା ହଉ ମୁଁ ଯିବି। ତାପରେ ମୋର ଗୋଟା ଆନ୍ୟା ବାହାରିଲା, ଅପରେସନ୍ ହେଇଛି 8-10 ଦିନ ହେଲା। ଯେତେବେଳେ ଅପରେସନ୍ ହେଲି, ପ୍ରଭୁଙ୍କୁ ଡାକିଲି, ମୁଁ କହିଲି କ'ଣ ମୁଁ ତ କେବେ କରୋନା ଇଞ୍ଜେକ୍ସନ୍ ବି ନେଇନି, କ'ଣ ହେବ କେମିତି ହେବ? କିନ୍ତୁ ଭଗବାନ ବରାଦରୁ ମୋର କିଛି ହେଲାନି, ଭଲରେ ଭଲରେ ଆଜି ଅପରେସନ୍ ହେଇଛି, ମୁଁ କାଲି ଉଠିକିନା ବୁଲାବୁଲି କରିଛି। ତାପରେ ଛୁଆ ଭାଇ ବାହାରିଲେ, ମୋତେ କହିଲେ ଚାଲ ଯିବା। ମୁଁ କହିଲି କ'ଣ ମୋତେ ଆରଥରିକ ଠାକୁର ଦେଖାଦେଲେ, ଏଥରିକ ମୁଁ ଜବରଦସ୍ତ ଦେଖିବି, କେମିତି ଦେଖିବିନି ଦେଖିବା। ଦେଖନ୍ତୁ ଏଇ ଯେଉଁ ଗର୍ବ ମୋ ମନରେ ଆସିଲା, ମୁଁ ଠାକୁରଙ୍କୁ ଦେଖିବି। କାଲି ଆଇଲି, କେହି ଲୋକ ନାହାନ୍ତି, ରାତି 11:30 ବେଳେ ମୁଁ ଠିକ୍ ଜଗନ୍ନାଥଙ୍କ କତିକି ଯାଇଛି, ଆଉ 3 ହାତ ବାଟ ଅଛି, ପହଡ଼ ପଇଲା। ମୁଁ ଆଉ କାଲି ବି ଦେଖିପାରିଲିନି। ମୁଁ କହିଲି ମୋ ଗର୍ବ ମୋତେ, ମୋ ଗର୍ବକୁ ଚୁନା କରିଦେଲେ। ମୁଁ କାନ୍ଦିଲି, ମନେ ମନେ ଭାରି ଦୁଃଖ କଲି, ଏମାନଙ୍କୁ ଭାରି ରାଗିଲି, ରାଗିକିନା ଫେରିଗଲି। ମୁଁ ଆଉ ରାତିରେ ଶୁଆ ଶୋଇନା, ମୁଁ କହିଲି ନା ସେ ଘରେ ଶୋଇବିନି, ବାହାରେ ଶୋଇଲି, ବସିକିନା ରହିଲି। ଯେମିତି 2:30 ରାତି ହେଇଛି, ଉଠିଲି, ଗାଧେଇଲି ପାଧେଇଲି, ଛୁଆଙ୍କୁ ଧଇଲି, ମୁଁ କହିଲି ଚାଲ ଯିବା। ଆସିଲୁ, ପ୍ରଭୁ ଭଲରେ ଦର୍ଶନ ଦେଲେ। ଏମିତି କେବେ ମୁଁ ଭାବି ପାରିନଥିଲି ମୁଁ ଠାକୁରଙ୍କୁ ଏମିତି ଦର୍ଶନ କରିବି।
ପ୍ରଭୁ ଯାହା କରନ୍ତି ଆମର ମଙ୍ଗଳ ପାଇଁ କରନ୍ତି।
ମଙ୍ଗଳ ପାଇଁ
କାହିଁକି ନା ଆପଣ କହିଲେ ଦ୍ୱାର ବନ୍ଦ କରିଦେଲେ ପ୍ରଭୁ, କିନ୍ତୁ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଦେଖିବାର ଯୋଗ ଅଛି, ସେ ମୁହୂର୍ତ୍ତରେ ଦେଖିବେ। ତେଣୁକରି ପ୍ରଭୁ କହିଲେ ତୁ ରାତ୍ରରେ ଦେଖିବୁନି। ତେଣୁ ପ୍ରଭୁ ଯାହା କରନ୍ତି ଆମ ପାଇଁ ଭଲ ପାଇଁ କରନ୍ତି ନିଶ୍ଚିତ ଭାବରେ। କିନ୍ତୁ ପ୍ରଭୁଙ୍କୁ ନ ଦେଖିଲେ ଆପଣଙ୍କ ମନରେ ବ୍ୟାକୁଳତା, କ୍ରୋଧ ବି ଆସେ।
ହଁ ନିଶ୍ଚୟ ଏତେ ରାଗ ଆସିଲା, ଠାକୁର ମୋତେ ଦେଖା ଦେଲେନି, ଠିକ୍ ଅଛି ମୁଁ ଯେମିତି ହଉ ଦେଖିବି। ଏ ଭାବି ମୁଁ କାଲି ଯେତେବେଳେ ପଳେଇ ଆସିଥିଲି, ରାତିରେ ଦେଖାଦେଲି, କିନ୍ତୁ ପ୍ରଭୁ ମୋତେ ଦେଖାଦେଲେନି। ମୋର ତ ଗର୍ବ ଆସିଲା, ମୁଁ ଦେଖିବି, କେମିତି ଦେଖା ଦେବେନି ଏଥର ଦେଖିବି। ପ୍ରଭୁ ମୋତେ ଦେଖା ଦେଲେ ନାହିଁ।
ହଉ, ଅହଙ୍କାର ଗର୍ବ ରୁ ବହୁ କାହାରି ରଖିନାହାନ୍ତି ମହାପ୍ରଭୁ।
କାହାରି ରଖିନାହାନ୍ତି ନା। ମୁଁ ନିଜେ ଅନୁଭବ ଏଇଟା, ମୁଁ ଏଇଟା ଅନୁଭବ କଲି ଯେ ଠାକୁର କାହାରି ଗର୍ବ ଅହଙ୍କାର ରଖିନାହାନ୍ତି ନା ରଖିବେ ନାହିଁ। ମୁଁ ସେଥିରେ କହିଲି ମୁଁ ଦେଖିବିନି, ଠାକୁର କହିଲେ ମୁଁ କାହିଁ ଦେଖାଦେବି, ସେ ବି ମୋତେ ଦେଖାଦେଲେନି। ମୁଁ ସେଇ ବାଟରେ ପଳେଇ ଆସିଲି ବାହାରକୁ। କାଲି କହିଲି କେମିତି ଦେଖାଦେବେନି ମୁଁ ଦେଖିବି, କାରଣ ଜବରଦସ୍ତ ଯେତେବେଳେ ଯାଇଛି ଦେଖିବାକୁ, କିନ୍ତୁ ପ୍ରଭୁ ମୋତେ ଠିକ୍ ଟାଇମ୍ରେ ପହଞ୍ଚିବା ପୂର୍ବରୁ ପହଡ଼ ପଇଲା। ମୁଁ କହିଲି ଆଜି ବି ଦେଖିଲିନି। ମୁଁ ଆଇଲି, ବାହାରେ ଶୋଇଲି।
ପ୍ରକୃତରେ ଭଲ ଅନୁଭବ ଆପଣ ଏମିତି କରନ୍ତୁ। ଯାହା ବି କହିଲେ ନିରାଟ ସତ୍ୟ କଥା।
ମୁଁ ଯେଉଁଟା ଅଙ୍ଗେ ନିଭେଇଲି କାଲି।
ଯଦି ଇଚ୍ଛା ନଥିବ ଦେଖିପାରିବେନି, ଯଦି ଅହଙ୍କାର ଆସିଲା ବି ଦେଖିପାରିବେନି।
ନା
ଦୁଇଟି ଯାକ କଥା ହିଁ ଆପଣଙ୍କର ସତ୍ୟତା ରହିଛି। ଏମିତି ଭାବ ରହିଲେ ବି ତାଙ୍କର କୃପା ମିଳିବ।
ଆଜ୍ଞା
ଇଏ ସମ୍ପୂର୍ଣ୍ଣ ସମର୍ପିତ ଭାବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ସକାଳୁ ଘଣ୍ଟେ ଦେଖିକିନା ମୁଁ ଡ୍ୟୁଟି ତ ଯିବି, 8ଟା ବେଳକୁ ମୁଁ ପଳେଇଯାଏ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, କର୍ମ ଭିତରକୁ ଯିବାକୁ ପଡ଼ିବ। କର୍ମ ଭିତରେ ମଧ୍ୟ ପ୍ରଭୁଙ୍କୁ ତା ପୂର୍ବରୁ କର୍ମକୁ ସମର୍ପି ଦେବା, ନିଜେ ମଧ୍ୟ ସମର୍ପି ଯାଆନ୍ତି। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ ପ୍ରଭୁ। ମୋ ନାଁ ତପୋଇ, ଉର୍ମିଳା ବେହେରା, ତପୋଇ ଡାକନ୍ତି।
କ'ଣ ଡାକନ୍ତି? ଉର୍ମିଳା ବେହେରା ନା ତପଇ ଡାକନ୍ତି?
ତପୋଇ ଡାକନ୍ତି।
ତମର କେତେ ଭାଇ?
ତିନି ଭାଇ, ମୁଁ ଏକା।
ଏଇଠି ଆଉ ତପଇ ହବନି। ତପଇର କେତେ ଭାଇ?
ସାତ ଭାଇ।
ତମର ତିନି ଭାଇ, ତମେ କେମିତି ତପଇ ହବ? ନା, ନାଁଟା କ'ଣ?
ସାତ ଭାଇ ଅଛନ୍ତି ଆଉ ବଡ଼ମାନେ ଆଉ।
ନାଁଟା କ'ଣ? ଭଲ ନାଁଟା ଉର୍ମିଳା ବେହେରା।
ଉର୍ମିଳା ବେହେରା।
ତମେ ହେଲ ଉର୍ମିଳା। ଯଦି ସାତ ଭାଇ ଥାନ୍ତେ ତପଇ ହେଇଥାନ୍ତେ। ହଉ, କ'ଣ ହେଲା ଅନୁଭୂତି?
ଆଉ କ'ଣ କହିବି, ପ୍ରଭୁଙ୍କର ଡୋରି ଯାହା, ଆଉ ତାଙ୍କ ମହିମା ତ କେହି ପାରିବେନି।
ନା, ମହିମା କଥା ନୁହେଁ, ଅନୁଭୂତିକି ଯିବା। ଯୋଉ ମହିମା ମାହାତ୍ମ୍ୟ ଅନେକ କିଛି ପ୍ରଭୁଙ୍କର ଅଛି, ତେଣୁ ସେ ମାହାତ୍ମ୍ୟ ତାଙ୍କ ବିଶ୍ୱାସ ତାଙ୍କ ପ୍ରତି ରହିଛି ଆମର। ଆପଣଙ୍କର ନିଜସ୍ୱ ଯୋଉ ଘଟଣା ସେଇଟା କୁହନ୍ତୁ।
ଛୋଟ ଅନୁଭୂତି, ମୋ ଗୋଡ଼ ଭାଙ୍ଗି ଯାଇଥିଲା ଆଉ ପ୍ରଭୁ କୋଭିଡ଼ ଟାଇମ୍ରେ, ଆଉ କୋଭିଡ଼ ଟାଇମ୍ରେ ଯାଇପାରିଲିନି। ଯାଇଥିଲି ମେଡ଼ିକାଲକୁ, ଫେର ଫେରି ଆସିଲି, ପଡ଼ିଗଲି ଆଉ ଗୋଡ଼ ଭାଙ୍ଗିଗଲା। ଆଉ ତାପରେ ମେଡ଼ିକାଲ ଗଲି, ଡକ୍ଟର ସେଠୁ ଫେରେଇ ଦେଲେ। ଆଉ କୋଭିଡ଼ ଟାଇମ୍ରେ କହିଲେ ଏନୁ ହେଇପାରିବନି, ମାସେ 2 ମାସେ ପଡ଼ିକିରି ଗଲି ନା, କହିଲେ ଏଇ ପୁରୁଣା କେସ୍ ହେଇପାରିବନି। ଫେର ଏଠୁ ଆସିଲି, ପ୍ରଭୁଙ୍କୁ ଡାକିଲି, ତାପରେ ପ୍ରଭୁ ଦେଖାଦେଲେ। ସିଏ କାହାକୁ ଦେଖାଦେବେ, କାହାକୁ କ'ଣ କରିବେ, ତାଙ୍କ ହାତରେ।
ପୁରୁଣା କେସ୍ ଯୋଉ ହେଲା, ଆପଣ ବିଳମ୍ବ କରିଦେଲେ, ଗୋଡ଼ ଭାଙ୍ଗିଛି ବିଳମ୍ବ କଲେ।
ହଁ, ବିଳମ୍ବ କରିଦେଲି। ହଁ,
ସେ ବିଳମ୍ବ ଯୋଉ କଲେ, ଗୋଡ଼ର ଅବସ୍ଥା କ'ଣ ରହିଲା ଯେ ଡାକ୍ତର କହିଲେ ନାଇଁ ଇଏ ଆଉ ହବନି?
ଗୋଡ଼ ହାଡ଼ ଚଢ଼ିଗଲା ଉପରକୁ, ତଳ ଉପର ହେଇଗଲା। ତାପରେ ହେଠୁ କହିଲେ ଯାଅ, ଆଉ ମାସକ ପରେ ଆସିବ। ଆଉ ତାପରେ ଯାଇ ସେ ଇଟା ଝୁଲା ହେବ, ତାପରେ ତାକୁ ଲାଇନ୍ ଉପରୁ ଆସିଲେ ଯାଇ ଅପରେସନ୍ ହେବ।
ତାପରେ ମୁଁ କହିଲି, ପ୍ରଭୁ କ'ଣ କରିବି, ସେ ଗୋଡ଼ ନହେଲେ ପାରାଲିସିସ୍ ହେଇଯିବ, ଉଠି ପାରୁନି। ଆଡ଼ୁ ମୁଁ କହିଲି, ପ୍ରଭୁ କ'ଣ କରିବି, କେମିତି ଯିବି, ତମ ବଡ଼ ଦାଣ୍ଡକୁ ଟିକେ ଟାଣି ନିଅ ପ୍ରଭୁ। ଆଉ
ସେ ଗୋଡ଼ ଯେତେବେଳେ ଆପଣ ଗଲେ ଦେଖିବାକୁ, ସେ ଗୋଡ଼ ମାନେ ସକ୍ଷମ, ଚାଲିବା ସକ୍ଷମ ନଥିଲେ?
ଗୋଡ଼ ଭାଙ୍ଗି ଯାଇଥିଲା, ହାଡ଼ ଏମିତି ଚଢ଼ି ଯାଇଥିଲା, ଉଠି ପାରୁନଥିଲି। ତାପରେ 2 ମାସ ପଡ଼ି ରହିଲି।
କେତେ ଦିନ
2 ମାସ ପରେ ଯାଇ ମେଡ଼ିକାଲକୁ ଗଲି। ତାପରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ନିଜେ।
ଏତେ ବିଳମ୍ବ, 2 ମାସ କାଳ ଆପଣ 2 ମାସ କାଳ ଘରେ ପଡ଼ିଲେ, କାହିଁ ତୁରନ୍ତ କାହିଁକି ଡାକ୍ତରଙ୍କ ପରାମର୍ଶ କଲେନି?
କୋଭିଡ଼ ହେଇଥିଲା ସେତେବେଳେ, ଲକଡାଉନ ସଟଡାଉନ ହେଇଥିଲା ତ ଆଉ ଯାଇପାରିଲିନି। ଆଉ ତାପରେ ପ୍ରଭୁଙ୍କ ଦୟାରେ ହେଠୁ ପ୍ରଭୁଙ୍କୁ ଦେଖିଛି, 2 ଜଣ ଆସିଲେ, ଅନେଇ ଦେଇକିରି ପଳେଇଲେ। ସେଇଠୁ ମୋ ଦେହ ଶୀତେଇଗଲା। ଆଉ ତାପରେ ହେଠୁ ଫେରେ ମେଡ଼ିକାଲକୁ ଗଲି, ଫେରେ ତୁରନ୍ତ ଯାଉ ଯାଉକା ସାଙ୍ଗେ ସାଙ୍ଗେ ହେଠୁ ଅପରେସନ୍ ହେଲା। ପ୍ରଭୁଙ୍କ ଦୟାରେ ଭଲ ଅଛି। ଫେର ବି
ଅପରେସନ ପର୍ଯ୍ୟନ୍ତ ଆପଣ ଅପରେସନ ଦିନ କେତେ ଭୟ ଲାଗିଲା ଏବଂ ପ୍ରଭୁ କୃପା କରିଛନ୍ତି ବୋଲି ସେ ଅନୁଭବ କେମିତି କଲେ?
ବହୁତ ବହୁତ ଭୟ ଲାଗିଲା, ବହୁତ ଭୟ ଲାଗିଲା, ବହୁତ ଭୟ ଲାଗିଲା। ଫେରେ ଠାକୁରଙ୍କ ଭରସାରେ ଫେରେ ହେଇଗଲା। ଆଉ ପ୍ରଭୁଙ୍କ ଦୟାରେ ଫେରେ ଆଜି ଏ ଜାଗାରେ ଠିଆ ହେଇପାରିଲି।
ଠାକୁରଙ୍କର ଭରସା, ଠାକୁରଙ୍କର ଭରସାରେ ଭଲ ହେଇଛନ୍ତି, ଠାକୁରଙ୍କ ଦୟାରେ ମଧ୍ୟ ଭଲ ହେଇଛନ୍ତି।
ଭଲ ହେଇଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ମୁଁ ବହୁତ ଦେଖେ। ଆଉ ଏବେ ଦେଖୁନି କେତେ ଦିନ ହେଲା, ତାପରେ ସବୁବେଳେ ଦେଖେ। ଏବେ ସେଇ ଚ୍ୟାନେଲଟା ଟିକେ କଟି ଯାଇଛି ତ, ଆଉ ଚ୍ୟାନେଲଟା କଟି ଯାଇଛି, ଆଉ ଅଲଗା ଟିଭି ଲଗେଇ ଦେଇଛୁ।
କ'ଣ ସବୁବେଳେ ଦେଖନ୍ତି? କଟିଗଲା କେମିତି? ନାଇଁ ନାଇଁ, କଟିଗଲା କେମିତି?
ଅଲଗା ଟିଭି ଲଗେଇ ଦେଇଛୁ, ସେ ଷ୍ଟାର ଲାଗିଥିଲା। ଆଉ
ଆଣିବେ ନା, ଜଗନ୍ନାଥଙ୍କୁ ଛାଡ଼ି ଆପଣ କେମିତି ରହୁଛନ୍ତି?
ହଁ, ଦେଖିଛି ତ, ଫେର ଦେଖୁଛି, ଫେର ବି ଦେଖୁଛି, ଦେଖୁଛି।
ମୋବାଇଲରେ ଦେଖୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନୁଭୂତିର କାର୍ଯ୍ୟକ୍ରମର ସମସ୍ତ ଅପେକ୍ଷାରତ। ନା ଟିକେ କୁହନ୍ତୁ।
ସୁମିତ୍ରା ସାହୁ। ମୋର ଏତିକି କହିବାର ଅନୁଭୂତି ଯେ
ଦରଖାସ୍ତ ଆଣିଛନ୍ତି ନା କ'ଣ?
ନାଇଁ,
ଆପଣ ଯେମିତି ମାନନୀୟ ମହୋଦୟ ସମୀପେଷୁ କଲେଣି, ମୋର ଏତିକି କହିବାର ଅଭିପ୍ରାୟ ଯେ
ଠାକୁରଙ୍କର ଘର ଏଇ ପୁରୀ ଧାମରେ, ହେଲେ ଶାଶୁଘରଟା ରାଉରକେଲା।
କୋଉଠୁ ଘର କୋଉଠି? ପୁରୀ ଧାମ ନାଇଁ? ଧାମ ପାଖରେ ନା ଧାମ ଭିତରେ ନା କୋଉଠି?
ଏଇ ପୁରୀ ଧାମ, ଏଇ ସାକ୍ଷୀ ଗୋପାଳରେ, ହେଲେ ସାକ୍ଷୀଗୋପାଳ ପାଖରେ ସେଇ ଯୋଉ ସାତଶଙ୍ଖ।
ସାକ୍ଷୀଗୋପାଳ କୋଉ ଗାଁ? ହଁ, ଆଗକୁ ସାକ୍ଷୀଗୋପାଳ କହୁଛ, ସାକ୍ଷୀଗୋପାଳ ଅଲଗା, ସାତଶଙ୍ଖ ଅଲଗା।
ଆଜ୍ଞା, ସାତଶଙ୍ଖ ସେଇଠି।
ସାତଶଙ୍ଖ କୋଉ ଗାଁ? ରୂପଦେଇପୁର ନା
ନାଇଁ, ବୀରପୁରୁଷୋତ୍ତମପୁର।
ବୀର ପୁରୁଷୋତ୍ତମପୁର? ହଉ, କ'ଣ ହେଲା ଆପଣ ଏତେ ଦୂର ଯାଇଛନ୍ତି ରାଉରକେଲା, ପୁରୀରୁ ରାଉରକେଲା? ପ୍ରଭୁ କାହିଁ ନେଇଛନ୍ତି ସିଏ ଜାଣିଛନ୍ତି, ସିଏ ତାଙ୍କ କଥା ସିଏ ଜାଣନ୍ତୁ। ଆପଣ ଆସିଛନ୍ତି ଅନୁଭୂତି ଟିକେ କହିବାକୁ, କ'ଣ ସେ ଅନୁଭବର କଥା କହିବେ ଟିକେ କହିଲେ?
ଠାକୁରଙ୍କୁ ମୋର ଏତିକି ନିବେଦନ ଯେ ପ୍ରଭୁ ସ୍ୱାମୀଙ୍କର ଦେହଟା ସବୁବେଳେ ଭଲ ରଖନ୍ତୁ। ତାଙ୍କ ଦେହଟା ଯେତେ ଯେହେତୁ ଖରାପ ହେଇଯାଉଛି, ଆମେ ଏଇଠି ରାଉରକେଲାରୁ ଆସିଲୁ, ମା ପିଲା ଆସିଲୁ, ସିଏ ଆସିଲେନି। ଠାକୁରେ ପୁଣି ତାଙ୍କ ଡୋରି ଲାଗିଲା, ସେ ପୁଣି ଏବେ ବି ଆସିଛନ୍ତି। କହିଲେ ହଉ, ମୁଁ ଗଲେ ସମସ୍ତେ ପୁଣି ସାଙ୍ଗ ହେଇକି ଆସିବା। ଠାକୁରଙ୍କ ଦୟା, ଆମେ ଏଇଠି ଆସିକି ଅଛୁ 5-6 ଦିନ ହେଲାଣି।
ଅନୁଭୂତି ଯିବା, ଆସିଛନ୍ତି, ରହିବେ 5-6 ଦିନ, ସେ ହଁ ଯିବେ।
ଆଜ୍ଞା, ଯିବୁ।
ଅନୁଭୂତି ଯେଉଁ ଦୁଃଖ କଥାଟା, ଭୟ କଥାଟା, ମନ ଭିତରେ ଦୁଃଖ ନେଇକି ତ ଆସନ୍ତି ନା।
ଆଜ୍ଞା।
ସ୍ୱାମୀଙ୍କର ଯେଉଁ ଅସୁସ୍ଥ ରହୁଛନ୍ତି, କ'ଣ ହେଇଛି? ସେମିତି କିଛି ହେଇଛି ବୋଲି ତ ଆପଣ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ତାଙ୍କୁ ଟିକେ ସୁସ୍ଥ। କ'ଣ ହେଇଛି ଘଟଣା କ'ଣ?
ତାଙ୍କର ଦେହଟା ଏଇ ଗ୍ୟାସ୍ ଫ୍ୟାସ୍ ପାଇଁ ଦେହଟା ବେଶୀ ମୁଣ୍ଡ ଫୁଣ୍ଡ ବୁଲେଇ ଦେବାରୁ ସିଏ କହୁଛନ୍ତି ମୋ ଦେହ ବେଶୀ ଖରାପ ଲାଗୁଛି। ଆରେ ସୁସ୍ଥ ହେବା ପାଇଁ ତ ଟାଇମ୍ ଲାଗିବ ନା, ଧୀରେ ଧୀରେ ହବା। ଆମେ ଠାକୁରଙ୍କୁ ନିବେଦନ କରିବା, ଠାକୁରଙ୍କୁ ଡାକିବା, ମହାପ୍ରଭୁଙ୍କୁ ଦୟା ହେଲେ ତ ସବୁ କିଛି ହବ ନା। ଯେହେତୁ ଆମେ ଦୂର ବାଟ ଯାଇଛୁ, ଦୂର ବାଟରୁ ଆସୁଛୁ ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖକୁ ଗଲେ ତ ଆମକୁ କିଛି ମିଳିବ। ଆଉ ଠାକୁରଙ୍କର ସହଯୋଗ, ଆଉ କ'ଣ କରିବା? ଏମିତି ତ ଖରାପ ରହିଲେ ବି ଠାକୁରଙ୍କ ଦୟା ହବ, ଆଉ କ'ଣ କରିବା?
ଧୈର୍ଯ୍ୟ ମୋଟାମୋଟି ଆପଣ କହୁଛନ୍ତି ତାଙ୍କର ନାହିଁ ସ୍ୱାମୀଙ୍କର, ଆପଣ ଧୈର୍ଯ୍ୟ ଅଛି ବୋଲି ତାଙ୍କୁ ସାହା ହେଉଛନ୍ତି, କହୁଛନ୍ତି ଧୈର୍ଯ୍ୟ ରଖିବା ପାଇଁ।
ଆଜ୍ଞା।
ଇଏ ଗୋଟେ ଅନୁଭୂତି ଗଲା। ଆପଣ ନିଜସ୍ୱ ଇଏ ସ୍ୱାମୀଙ୍କ କଥାକୁ ଛାଡ଼ି ଦିଅନ୍ତୁ, ସ୍ୱାମୀଙ୍କର ଧୈର୍ଯ୍ୟ ନାହିଁ, ଆପଣ ଧୈର୍ଯ୍ୟ ରଖିଛନ୍ତି ମାନେ ଅନୁଭବ ପାଇଛନ୍ତି। ଆପଣଙ୍କର ନିଜର ଗୋଟେ ଅନୁଭୂତି କହିଲେ।
ମୋର ନିଜର ଗୋଟେ ଅନୁଭୂତି କି ମୁଁ ଯେହେତୁ ପୁରୀ ଝିଅ ହେଇକିରି ଏତେ ଦୂର ଗଲି, କେତେ ବାଟ, ମୋତେ ସେଇଟା ସବୁବେଳେ ଟିକେ ଇଏ ଲାଗେ। ମୁଁ କହେ ପ୍ରଭୁ କେମିତି ଯିବି, ତମ ଧାମରେ ରହିବି। ସେଥିପାଇଁ ମୋର ବି ଏଇଠି ବି ଅଛି, ମୁଁ ଆସି ବି ପାରିବି। ଆଉ କେତେ ବର୍ଷ ପରେ ଚାକିରି ତ ସରିଗଲା ପରେ ଆମେ ଏଇଠି ବି ଆସିକିରି ରହିବୁ ଠାକୁରଙ୍କ ପାଖକୁ। ଏତେ ଦୂର ଯେହେତୁ ଯାଇଛୁ, ସବୁବେଳେ ସେଇଟା ଗୋଟେ ମନରେ ଦୁଃଖ ରହୁଛି।
ମନରେ ଦୁଃଖ, ଏତେ ଦୂର ଯାଇଛନ୍ତି ପ୍ରଭୁ କର୍ମକୁ ଯିବାକୁ ହେଲେ ତ ଯିବାକୁ ପଡ଼ିବ, କର୍ମ ଗୋଟେ ସ୍ଥାନରେ ରହେନି, ଯୋଉଠି କର୍ମ ମିଳିବ, ଯାହାର ଯୋଉଠି କର୍ମ କରିବାର ଥିବ ସେଇଠିକି ଯିବ।
ଆଜ୍ଞା, ଆଉ ନହେଲେ କିଛି ନାହିଁ।
ତେଣୁ ଆପଣ ତ ରାଉରକେଲାରେ ରହିଛନ୍ତି, ସେମିତି କିଛି ଅନୁଭବ ପାଇନାହାନ୍ତି।
ନାଇଁ, ଠାକୁର ମୋତେ ଭଲରେ ରଖିଛନ୍ତି।
କି ଠାକୁର କିଛି ଊଣା କରିନାହାନ୍ତି, ସବୁ ଠାକୁରେ।
ଯଦି ଭଲରେ ରଖିଛନ୍ତି ତାହେଲେ କହିବାର କିଛି ନାହିଁ, କାହିଁ ଅଯଥା ସମୟ ନଷ୍ଟ କରିବେ।
ହଉ, ଠିକ ଅଛି, ଆସୁଛି।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ନା କମ ଦେଖନ୍ତି?
ନାଇଁ, ମୁଁ ଦେଖେ, ସବୁଦିନ ଦେଖେ। ସବୁଦିନ ଯେମିତି ହେଲେ ସନ୍ଧ୍ୟାବେଳେ ସକାଳେ ଯେବେ ବି ଟାଇମ୍ ମିଳେ ଦେଖୁ, ଆମେ ମା ପିଲା ସମସ୍ତେ ଟିଭି ଦେଖୁ।
କାହିଁକି ଦେଖନ୍ତି?
ଭଲ ଲାଗେ। ଆମେ ପୁରୀ ଝିଅ ହେଇକିରି ନ ଦେଖିଲେ ଭଲ ଲାଗେନି। ଯାହା ହେଲେ ଠାକୁରଙ୍କୁ ଟିକେ ଏ ଦୂର ବାଟରେ ଯେହେତୁ ଦର୍ଶନ ନ କରିପାରୁଛୁ, ଟିଭିରେ ତ ଟିକେ ଦେଖିପାରିବୁ।
ଯେତେବେଳେ ଟିଭିରେ ସିଂହଦ୍ୱାରକୁ ଦେଖନ୍ତି କିମ୍ବା କୌଣସି ବାହାର ଯାତ୍ରା ପ୍ରଭୁଙ୍କର ନରେନ୍ଦ୍ର ହଉ, ଚନ୍ଦନ ଯାତ୍ରା ହଉ, ପାଖାପାଖି ଦେଖନ୍ତି, ସେତେବେଳେ କ'ଣ ଭାବନ୍ତି?
ମୁଁ ଭାବେ, ପ୍ରଭୁ ତୁ ଏତେ ଦୂର ଆସିଛି, କେମିତି ପୁଣି ଶୀଘ୍ର ଆପଣଙ୍କ ପାଖକୁ ଯିବି ହେରି, ଏଠି ଆସିକିରି ରହିବି, ସେଇଟା ହିଁ ମୋର କଥା। ଆଉ କିଛି ନାହିଁ।
ଆପଣ ବିଲକୁଲ ସେଠି ଆଉ ମନ ନାହିଁ, ମୁଁ ଦେଖିଲି।
ନାଇଁ।
ସେଇଥିପାଇଁ ଆପଣ ସ୍ୱାମୀକି ବ୍ୟତିବ୍ୟସ୍ତ ଆପଣ ହିଁ ନିଜେ କରୁଛନ୍ତି, ସିଏ ଚିନ୍ତିତ ହେଉଛନ୍ତି, ତେଣୁକରି ଦେହ ଖରାପ ତାଙ୍କର ହେଉଛି।
ନାଇଁ ନାଇଁ, ସିଏ ବି ଆସିବେ।
ତେଣୁକରି ଆପଣ କେମିତି ଯିବା ଏତେ ଦୂର, ତାଙ୍କୁ ସବୁବେଳେ କହୁଥିବେ ମୁଁ ଦୂରକୁ ପଳେଇ ଆଇଲି, କ'ଣ କରିବି, ଇଏ ନାହିଁ। ତା ମୁଖ୍ୟ କଥା ହେଲା ଆପଣ ହିଁ ତାଙ୍କ ଶରୀରକୁ ବିଗିଡ଼ଉଛନ୍ତି।
ନାଇଁ ନାଇଁ, ସିଏ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ଯେତେବେଳେ କହିବେ। ଆସନ୍ତୁ, ନା ଟିକେ କହିବେ ଆପଣଙ୍କର?
ମୋ ନାଁ ନଳିନୀ ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି, ଅନୁଭୂତି ଟିକେ କହିକି ପଳେଇବେ।
ନା ନା, କାଲିଠୁ ଆସିଲିଣି ନା, କାଲିଠୁ ଆସିଲି, କାଲିଠୁ ଆସିକି ଛାଡ଼ି ନା, ଏଇଟା ମୋ ମନରେ ଥିଲା।
କାଲିଠୁ ଆସିଛନ୍ତି, ଅନୁଭୂତି ନ କହିଲା ପର୍ଯ୍ୟନ୍ତ ପୁରୀ ଛାଡ଼ିବେନି।
ମୁଁ ଆପଣଙ୍କୁ ଡେଲି ଜୟ ଜଗନ୍ନାଥ ଟିଭିରେ ଦେଖେ।
ହଉ କୁହନ୍ତୁ ଅନୁଭୂତି ଯିବା, ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କର ସେଇ ଭକ୍ତିର କଥାକୁ। କ'ଣ ହେଲା ଗୋଟେ ଭଲ ଭାବରେ ଟିକେ କହିଲେ।
ମୋ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ମଣିପାଲ ହସ୍ପିଟାଲକୁ ମୁଁ ନେଇଥିଲି। ଦେଖିଲା ବେଳକୁ ଡକ୍ଟର କହିଲା ଯେ ଛାତିର ହାଡ଼ ଫ୍ରାକ୍ଚର ହେଇଯାଇଛି। ସେଥିପାଇଁ କହିଲୁ ଆଉ ଏଠି କାହିଁ ରଖିବୁ, ନେଇଯିବୁ କାଳୁପଡ଼ା ସେକ, ସେ ଭୁବନେଶ୍ୱରରେ ଆମର କାଳୁପଡ଼ା ସେକ ଅଛି, ସେଇଠିକି ନେଲା ଖୁଣୁ ସେ ମାନେ ଫ୍ରାକ୍ଚରଟାକୁ ପଟି କରିବା ପାଇଁ କହିଲେ। 7000 ଟଙ୍କା ଦରକାର ହେବ। 7000 ଟଙ୍କା ଫାଷ୍ଟ ଆରେଞ୍ଜ ହେଇଗଲା, ସେକେଣ୍ଡ ଟାଇମ୍କି ଆରେଞ୍ଜ ହେଲାନି। ମୁଁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ସନ୍ଧ୍ୟା ଆଉ ସକାଳେ ତାଙ୍କୁ ସେଇ ଆଳତି ସେଇ ଯେଉଁ ଫ୍ରାକ୍ଚର ଜାଗାରେ ଲଗାଏ। ତାପରେ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ସକାଳ ପାଇଲା ପରେ ମୋ ସ୍ୱାମୀଙ୍କର ଗୋଟେ ପଟି କରାହେବ, ମୋ ପାଖରେ ପଇସା ନାହିଁ, ମୁଁ କେଉଁଠୁ ଆଣିବି? କିନ୍ତୁ ଜଗନ୍ନାଥ ସେଇ ପଇସାକୁ ସକାଳ ପାଇଲାକୁ ମୁଁ ଯାହାକୁ ମାଗିଛି ସେ ମୋତେ ସକାଳୁ ଆରେଞ୍ଜ କରିକି ଦେଇଛନ୍ତି। ଜଗନ୍ନାଥ, ମୁଁ କହିଲି ଜଗନ୍ନାଥ, ଯଦି ଫ୍ରାକ୍ଚର ଭଲ ହେଇଯାଏ, ବିନା ସେକରେ ଭଲ ହେଇଯାଏ, ତାହେଲେ ଯାଇକି ମୋ ସ୍ୱାମୀ 22 ପାହାଚରେ ଗଡ଼ିବେ। ସେଇଠୁ ସେ ବର୍ତ୍ତମାନ ଖାଲି ସବୁ ଡେଲି ଡେଲି ଆଳତି କରାହେଲା, ସପ୍ତାହକୁ ଥରେ ପଟି କରାହେଲା, କିନ୍ତୁ ଯେଉଁ ଫ୍ରାକ୍ଚର ଯେଉଁ ପଟିଟା ଖୋଲା ହେଲା ଆଉ ସେକ ଦେବାକୁ ପଡ଼ିଲାନି। ସେଠୁ ମୋ ସ୍ୱାମୀ ଆସିଲେ, ଆସିକି ବୁଲିକି 22 ପାହାଚରେ ଗଲେ। ମୁଁ ପ୍ରଭୁଙ୍କୁ ଡାକିଥିଲି, ହେ ପ୍ରଭୁ, ମୁଁ କେମିତି ଯାଇକି ଆପଣଙ୍କୁ ଦର୍ଶନ କରିବି? ଦର୍ଶନ କରିକି କାଲିଠୁ ଆସିଲିଣି, ରାତିରେ ରହିଲି, ଦର୍ଶନ କଲି।
ପ୍ରଭୁ ଶୁଣିଛନ୍ତି ଆପଣଙ୍କର ଦୁଃଖ, ସ୍ୱାମୀଙ୍କର ଦୁଃଖ, ଯେ ସ୍ୱାମୀଙ୍କର ଯୋଉ ଦୁର୍ଘଟଣାଟି ହେଲା କାହା ସହିତ ହେଲା, କେମିତି କ'ଣ?
ମାନେ ଆସୁଥିଲେ ସେ ସମ୍ ହସ୍ପିଟାଲ ଆଡ଼ୁ, ସମ୍ ହସ୍ପିଟାଲ ଆସିଲା ବେଳକୁ ଇଆଡ଼ୁ ଗୋଟେ ଗାଡ଼ି ଯାଉଥିଲା, କିନ୍ତୁ ବାକି ସେ ଗାଡ଼ି ଆଙ୍କର କିଛି ମାନେ ସେ ଗାଡ଼ିର କିଛି ହେଇନି କି ଆଙ୍କର କିଛି ହେଇନି, କିନ୍ତୁ ମେନ୍ ରୋଡ଼ରେ ମାନେ ମଝି ଟ୍ରାଫିକରେ ପଡ଼ିଛନ୍ତି, କିନ୍ତୁ ନିଜେ ନିଜେ ପୁରା ମାଡ଼ ହେଇଛନ୍ତି। ଗାଡ଼ି ସାଇଡ଼୍ ହେଇକି ଯାଇଛି, ନହେଲେ ତ ଗାଡ଼ି ଉପରେ ଚଢ଼ି ଯାଇଥାନ୍ତା। ସେଇଟା ଜଗନ୍ନାଥ ରକ୍ଷା କରିଛନ୍ତି। ତାଙ୍କ ସେ ହାଡ଼ ଯେଉଁ ଭାଙ୍ଗିଛି, ଫ୍ରାକ୍ଚର ହେଇଛି, ସେ ଭିତରେ କୁଆଡ଼େ ପଶିନି, ତାର ସେ ସେଇ ଫ୍ରାକ୍ଚର ଜାଗାରେ ହିଁ ଅଛି।
ସେମିତି କିଛି ବିପଦକୁ ସମ୍ମୁଖୀନ ହେଇନାହାନ୍ତି, ପ୍ରଭୁଙ୍କର ଅଶେଷ କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ମୁଁ ଦେଖେ, ଆପଣଙ୍କୁ ବି ଦେଖେ। ଦେଖିଲା ପରେ ଭାବେ ମୁଁ କେମିତି ଯିବି, ଥରେ ଆପଣଙ୍କୁ ଦେଖିବି, ଦେଖିଲା ପରେ ଜଗନ୍ନାଥଙ୍କ ସାମ୍ନାରେ ଏଇ ଜିନିଷ କହିବି। ମୁଁ ଭାବି ଭାବି ଆସିଲି, କିନ୍ତୁ ଆଜି ଭଗବାନ ମୋତେ ସୁଯୋଗ ଦେଲେ, ମୁଁ ଆପଣଙ୍କ ସାମ୍ନାରେ ଆସି କହିପାରିଲି।
ହଉ, ଆଜି ଅଗଣିତ ଭକ୍ତଙ୍କ ସମ୍ମୁଖରେ ଆପଣ ଆପଣଙ୍କର ଭାବର କଥାକୁ ପ୍ରକାଶ କରିଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ଭଲ ଦିନ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଭାବନା ଭିତରେ ରୁହନ୍ତି। ଆଉ ଜଣଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କ ପ୍ରଥମେ ଟିକେ, କୋଉଠୁ ଆସିଛନ୍ତି?
ମେଘମାଳା ଧଳ, ମେଘମାଳା ଧଳ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଅହ୍ଲାରପୁର ଆସିଛି।
ମେଘମାଳା ନାଁଟି ବଢ଼ିଆ ନାଁଟି। କ'ଣ କହୁଛନ୍ତି ସେ ଆପଣଙ୍କ ଲୋକ ବୋଧେ କ'ଣ କହୁଛନ୍ତି? ସେ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ଅନୁଭୂତି କହିଲେ
ଅନୁଭୂତି ତ ବହୁତ ଅଛି।
ବହୁତ କହିବେ ନା ଗୋଟିଏ କହିବେ? ଗୋଟିଏ ଆଗ କହିଲେ।
ଆଜ୍ଞା, ମୁଁ ବାହାଘର ପରେ ପୁଅଟେ ହେଇଥିଲା। ତାପରେ ଆଉ ଗୋଟେ ପୁଅ ହେଲା ବେଳକୁ ମୋତେ ଟିଟାନସ୍ ଧରିଲା। ଟିଟାନସ୍ ଧରିଲା, ମୋର ଆଉ ମୋ ମାନେ ହୋସ୍ ରହିଲାନି। ତାପରେ ପୁଅଟାକୁ ଛାଡ଼ିଦେଇ ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ମୁଁ 6 ଦିନ ରହିବା ପରେ ପୁଅଟା ମରିଗଲା। ମରିଲା ପରେ ମୋର ହୋସ୍ ଆସିଲା। ହୋସ୍ ଆସିଲା ବୋଲେ ମୋ ଗୋଡ଼ ଆଙ୍ଗୁଳି ଟିକେ ହଲିଲା।
ତାପରେ ମୁଁ ହୋସ ଆସିଲା ପରେ ଆଉ କାହାକୁ ଚିହ୍ନି ପାରିଲିନି। ଭଗବାନଙ୍କୁ ଡାକିକି, ଠାକୁରଙ୍କୁ ଡାକିକି ଯାହା ହଉ, ତାପରେ ଆସ୍ତେ ଆସ୍ତେ ଡାକ୍ତର ସବୁବେଳେ ମୋତେ ଡକାଏ, ପଚାରେ ଘର କେଉଁଠି କ'ଣ। ଆସ୍ତେ ଆସ୍ତେ ଚିହ୍ନା ହେଲାନି। ତାପରେ ଘରକୁ ଆସିଲି, ତ ଭଲ ହେଇଗଲି। ତାପରେ କିଛି ଦିନ ପରେ ଆଉ ଗୋଟେ ପୁଅ ହେଲା। ତ ମୁଁ ଝିଅ ପାଇଁ ମୋର ବହୁତ ମାନେ ଇଚ୍ଛା ଥିଲା। ଠାକୁରଙ୍କୁ ଡାକିକି, ଧବଳେଶ୍ୱରଙ୍କୁ ଭଗବାନଙ୍କୁ ଡାକିକି, ମା ଖୁଦୁରୁକୁଣୀ ଡାକିକି, ସମସ୍ତେ ଡାକିକି ଭାଲୁକୁଣି ଓଷା ଲାଷ୍ଟ ପାଳିଲେ ଝିଅଟିଏ ହେଲା। ଝିଅ ହେଲା। ତାପରେ ତାର ବାହାଘର ହେଲା। ବାହାଘର ପରେ ତାର
ସେ ତ ହେଇଥିବ ପୁଅ ପାଇଁ ଚିନ୍ତା କରିଥିବେ, ନାତି ନାତୁଣୀ ପାଇଁ ଚିନ୍ତା କରି ଲାଗିଲା ତାଙ୍କର ଆପଣଙ୍କର ସେ ଆଶା ଭରସା ମାୟା ଲାଗିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ରାତି 4ଟାରୁ ଉଠେ। ରାତି 4ଟାରୁ ଉଠିକି ଆଗେ ଜୟ ଜଗନ୍ନାଥ ଟିଭି ଲଗେଇକି ଠାକୁରଙ୍କୁ ନମସ୍କାର କରିକି ତାପରେ ମୁଁ କାମ କରେ। ଟିଭି ଲାଗିଥାଏ। 12ଟା 12:30 ପରେ ଟିଭି ବନ୍ଦ କରେ। ତାପରେ ରୋଷେଇ ଫୋଷେଇ ସାରି ପୁଣି 4ଟା ବେଳକୁ, ତାପରେ ସେଇ ମଝିରେ ଲଗାଇବି, ଗୀତ ଫୀତ ଶୁଣେ ସ୍ୱତନ୍ତ୍ର। ମୋର ଗୋଟେ ଟିଭି ଅଲଗା ରୋଷେଇ ଘର ସାମ୍ନାକୁ ଗୋଟେ ରୁମ୍ରେ ଲାଗିଛି, ଆଉ ଘରେ ଗୋଟେ ଟିଭି ଅଲଗା, ଯିଏ ସିରିଏଲ୍ ଦେଖନ୍ତି। ମୁଁ ଆଉ ସିରିଏଲ୍ ନା, ଘରୁ ଅଲଗା ନୁହେଁ, ଟିଭି ଦୁଇଟା, ଗୋଟେ
ଅଲଗା ହେଇଯାଇଛନ୍ତି ଘରୁ? ଟିଭି ଦିଟା ହେଇଯାଇଛନ୍ତି। ମୁଁ ଭାବିଲି ଆପଣ ଅଲଗା, ଜୟ ଜଗନ୍ନାଥ ଟିଭି ଦେଖିବେ ବୋଲି ଅଲଗା ହେଇଗଲେ।
ଘରେ କେହି ନାହାନ୍ତି, କେବଳ ବାବୁ ମୁଁ 2 ଜଣ, ନାତି ନାତୁଣୀ 2 ଜଣ, ପୁଅ ବୋହୂ ବାହାରେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭବକୁ ଆହୁରି ଭକ୍ତିମୟ କରିବେ, ରସମୟ କରନ୍ତି ସେ ଭକ୍ତମାନେ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅପେକ୍ଷା ଆପଣ ଆସନ୍ତୁ। ମା, ନାଁ ଟିକେ କୁହନ୍ତୁ। ଜୟ ଜଗନ୍ନାଥ କୁହନ୍ତୁ, ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ହରି ଜଗତ ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହଉ, ଏ ଜୀବନ ନର୍କେ ପଡ଼ିଥାଉ, ଜଗତର ଉଦ୍ଧାର ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାତ ତଳକୁ କରିକି ଠିଆ ହୁଅ, ଆଉ ବେଶୀ ନା ଟିକେ କହିଲେ?
ନା, ସ୍ୱର୍ଣ୍ଣଲତା ପଣ୍ଡା।
ଘର?
ଜିଲ୍ଲା ଢେଙ୍କାନାଳ, ଘର ତଳବରଡ଼ା।
କେବେ ପ୍ରଭୁଙ୍କ ସହିତ ଇଏ ଆତ୍ମୀୟତା ଆସିଗଲା ଆପଣଙ୍କର?
ପ୍ରଭୁ ମୋର କୋଉ ଦିନଠୁ ଆସୁଛି, କୋଉ ଦିନଠୁ ଆସିଛି। ମୋର 40 ବର୍ଷଠୁ ମୋର ଆସିଛି। କ'ଣ ପାଇଁ ନା ଆମ ଘର ସଂସାର ସବୁ ବହୁତ ସୁଖ, ବହୁତ ସୁଖରେ ଥିଲି। ଦୁଃଖ ବୋଲା ବିଜନେସ୍ କରି ଧନ ସମ୍ପତ୍ତି ସବୁ ପଳେଇଗଲା। ଯାଇଥିଲି, ସ୍ୱାମୀ ଡାକିଥିଲି ଜୟ ଜଗନ୍ନାଥ ହରି, ମଙ୍ଗଳାଙ୍କ ମନ୍ଦିରକୁ ଯାଇଥିଲି। ମା ସେଠି ସେ ମୋତେ ସାହାଯ୍ୟ କରିଥିଲେ, କହିଲେ ମା ତୁ ଯା, ତୋର ଚାକିରି ହେବ ଆଉ ତୋ ଛୁଆ ପିଲା ଚଳିବେ। ମୁଁ ସେଠି ଆସିଲି, ଭଲରେ ମୋ ସଂସାର ଚଳିଲା ଚଳିଲା ଚଳିଲା। ଯେମିତି ଠିକ୍ 60 ବର୍ଷ ହେଇଯାଇ ମୋତେ, 59 ନା 60 ବର୍ଷ ହେଇଛି, ସେଇ ସମୟରେ ସେ ଚାଲିଗଲେ। ହାର୍ଟ ଚୋକ୍ ହେଇଗଲା, ଯେଉଁ ଗ୍ୟାଷ୍ଟ୍ରିକ୍ ହେଇକିରି। ହେଇଠୁ ମୁଁ ଭଗବାନଙ୍କୁ ଛାଡ଼ି ଦେଇଥିଲି 5 ବର୍ଷ, ବହୁତ ଦୁଃଖରେ। କହିଲି ମୁଁ ଆଉ ପୂଜା କରିବିନି। ମୁଁ ପୂଜା, ସମସ୍ତେ ମୋତେ କହିଲେ ଏତେ ପୂଜା, ଏତେ ପୂଜା କରି କିନ୍ତୁ ସେ ବିଧବା ହେଲା। ମୋତେ ଏଇଟା ବାଧିଲା ଠାକୁର, ଆଉ କିଛି ବାଧିନି, ଏଇଟା ମୋତେ ବାଧିଲା। ଲୋକମାନଙ୍କ କଥାକୁ ମୋ ମନରେ ସେ ରାଗ ହେଇଗଲା, ଛାଡ଼ିଦେଲି। ମୁଁ ଶୋଇଥିଲି। ମୁଁ ରାଇ ଦାମୋଦର ପୂଜା ରାତି 4ଟାରୁ 3ଟାରୁ ଯାଇକିରି କରେ ବନ୍ଧ ତୁଠରେ, ମନ୍ଦିରରେ କରେ। ଏଠି ମୁଁ ଆଉ ଗଲିନି। 5 ବର୍ଷ ଯେମିତି ହେଇଗଲା, ମୋତେ ନିଜେ ଠାକୁର ସ୍ୱପ୍ନରେ କହିଲେ, ସବୁଦିନ କେହି କାହାରି ନୁହନ୍ତି, ତୁ ଯା ପୂଜା କରିବୁ। ତଥାପି ଗଲିନି। ଦିନେ ଆଲୋକ ହେଇଗଲା ଘର ଦ୍ୱାର। ତାପରେ ମୋତେ ଡାକି ଆସିଲେ, କହିଲେ ଆଉ ତୋତେ ଠାକୁର କହୁଛନ୍ତି ଆମକୁ ସ୍ୱପ୍ନ ଯଦି। ମୁଁ ପ୍ରଭୁ ତାପରେ ଗଲି, ପୂଜା କଲି। 5 ବର୍ଷ 6 ବର୍ଷ ହେଲା ପୂଜା କରୁଛି।
ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ଯୋଗୁଁ ହିଁ ଆପଣ କହୁଛନ୍ତି ସେ ଅନୁଭବ ସେମିତି ଭାବ ଅଛି ବୋଲି ଆପଣ କହୁଛନ୍ତି। ପ୍ରଭୁଙ୍କ ଆଜ୍ଞା ମୋତେ ହିଁ ହେଇଛି, ତାହା ହିଁ ହଉ। ଆପଣ ଏବେ ଜୟ ଜଗନ୍ନାଥ ଟିଭି ଦେଖିକି ପ୍ରଭୁଙ୍କ ସହିତ
ମୋ ଚେତା ଚୈତନ୍ୟରେ ବସି ଯାଇଛି, ମୁଁ ନ ଦେଖିଲେ ବାଇଆଣି ହେଇଯିବି। ଯୋଉ ପୁଅ ଘରକୁ ଯିବି, କହିବି ମୋତେ ଟିଭିରେ ପଇସା ପକା, ମୁଁ ଦେଖିବି।
ପୁଅ ପକେଇ ଦଉଛି?
ପୁଅ ପକେଇ ଦିଅନ୍ତି। ଆଉ ତା ଆଉ ଗୋଟିଏ ଅନୁଭୂତି କହୁଛି ଶୁଣ।
ନିଶ୍ଚିତ ଭାବେ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆପଣ ନ ଦେଖନ୍ତି, ଯେତେବେଳେ କୌଣସି କାର୍ଯ୍ୟବଶତଃ ଦେଖିପାରିନଥାନ୍ତି, ମନ କେମିତି ଲାଗେ?
ମୁଁ ସବୁବେଳେ ଦେଖେ, ଲାଇନ୍ କଟିଗଲେ ଖାଲି ରହେ, ନହେଲେ ମୋର ସବୁବେଳେ ଆଉ କ'ଣ କାମ, ଆଉ ମୁଁ ସବୁବେଳେ ଦେଖିବାକୁ।
ଘରେ ସବୁ ଆଉ କିଏ ଅଛନ୍ତି?
ବୋହୂ ଅଛନ୍ତି।
ବୋହୂ ନାତି ନାତୁଣୀ ସହିତ ଭଲରେ ମହାପ୍ରଭୁ ରଖିଛନ୍ତି, ସେମିତି ରଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତି ଆଉ ସୁଖ ଶାନ୍ତି ହିଁ ଦିଅନ୍ତି ମହାପ୍ରଭୁ। ପ୍ରତ୍ୟେକ ଭକ୍ତ ଭକ୍ତିର କଥାରେ ପହଞ୍ଚି ଯାଆନ୍ତି ପ୍ରଭୁଙ୍କ ପାଖରେ, ଆମକୁ ଆପଣଙ୍କୁ ସମସ୍ତଙ୍କୁ ନେଇଯାଆନ୍ତି ପ୍ରଭୁଙ୍କ ପାଖକୁ। କେବଳ ସେଇ ଭକ୍ତିର ଶକ୍ତି ଦ୍ୱାରା ଆମେ ସମସ୍ତେ ପ୍ରଭୁଙ୍କ ନିକଟକୁ ଯାଇଥାଉ। ଅନୁଭୂତି କାର୍ଯ୍ୟକ୍ରମ ସେଇଥିପାଇଁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ପ୍ରତିଦିନ ଭକ୍ତମାନଙ୍କୁ ନେଇ ପ୍ରାତଃ ସମୟରୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ, ଅର୍ଥାତ୍ ସକାଳ 7ରୁ ସକାଳ 9, ମଧ୍ୟାହ୍ନ 12:30ରୁ 1:30, ସନ୍ଧ୍ୟା 7ରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଏବଂ କହୁଛନ୍ତି। ଏବେ ବି ଆପଣ ଯଦି ଚିନ୍ତା କରୁଛନ୍ତି ଆସିବା ପାଇଁ, ଆସନ୍ତୁ। ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସ୍ୱତନ୍ତ୍ର ପୋଷାକ ପିନ୍ଧି ରହିଛନ୍ତି, ଯୋଗାଯୋଗ କରିବେ, ଅନୁଭୂତି କହିବେ। ତେବେ କାର୍ଯ୍ୟକ୍ରମ ଅନୁଭୂତିରକୁ ଏଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ପ୍ରଭୁଙ୍କ ନାଁ ଟିକେ କହିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।